ଆଜ୍ଞା।
ଭାଇ, ମାନେ ସତରେ ଭାବି ଚିନ୍ତି କହୁଛନ୍ତି ତ?
କହିଲି ତ ସାର୍, ଦେଇଦେବି ଆଉ।
ଭାଇ ମାନେ ଆଉ ଭାଇ ମାନେ ମାଗିଲା ବେଳୁ ଦବାର ଅଛି।
ହଁ, ନିଶ୍ଚିତ।
ଦେବେ ତ?
ନିଶ୍ଚିତ।
ମାନେ ଭାଇ, ଯୋଉଟା ମାର୍କେଟରେ 4.5, ଆମ ପାଖରେ 4.5 ନାଇଁ, 3.80ରେ ଦବା।
ଆଜ୍ଞା, ପୁରା ଲଡୁ ଭଳିଆ ପ୍ରାଇସ୍ ଦେବେ।
ଲଡୁ ଭଳିଆ ପ୍ରାଇସ୍ ଆଉ।
ନିଶ୍ଚିତ।
ମାନେ ଖାଇବେ, ମାନେ ଦେଖିବେ, ଚାଖିବେ, ତାପରେ କହିବେ ଆଉ।
କହିବେ ଆଉ। ଗୋଟିଏ ରେଟ୍ କହିବି ସାର୍, ମନା କରିବି।
ପୁରା ପୁରା ଫୁଲି
1,25,000 ଆପଣଙ୍କୁ ଆଜି ଦେଇଦେବି।
ପୁରା ଫାଇନାଲ?
ଆଜ୍ଞା।
1,25,000ରେ?
1,25,000।
ମାନେ ଭାଇ, ଆପଣ ମାନେ ଗୋଟେ ବାଇକ୍ ପ୍ରାଇସ ରେ କହିବାକୁ ଗଲେ ଗୋଟେ କାର ନେଇକି ଯିବେ। ଆଉ ୱାରେଣ୍ଟି ଫାରେଣ୍ଟି ତ ଗଲା ଅଛି। ଆଉ ସବୁ ଗାଡିରେ ଦିଆ
ୱାରେଣ୍ଟି ସବୁ ଗାଡିରେ ମୁଁ ଦେବି। ତା ପାଇଁ ସବୁ ଜିଅନ୍ତା ୱାରେଣ୍ଟି ମୁଁ।
ଚାହୁଁଥିଲେ ଭାଇ ଗୋଟେ ମୋବାଇଲ ପ୍ରାଇସ ରେ ବି ଗାଡି ନବା ପାଇଁ, ଆରାମସେ ଗୋଟେ ଚାରି ଚକିଆ ଗାଡି ନେବେ ଆଉ।
ନିଶ୍ଚିତ। ବ୍ରିଜା ଗାଡି ତ ବାହାର ମାର୍କେଟ ଆପଣ ଜାଣିଛନ୍ତି, 6 ଲକ୍ଷ 6.5 ଲକ୍ଷ ଉପରେ ଗାଡି ବିକୁଛନ୍ତି।
ହଁ, ସେଇଟା ତ ବିକା ହଉଛି। ଆମେ ବାହାର ମାର୍କେଟ ସହିତ ଆମେ କମ୍ପେୟାର
ବିକା ହଉଛି। ତ ମୁଁ ରାଉରକେଲା ମାର୍କେଟରେ ବ୍ରିଜାକୁ ମୁଁ ଦଉଛି ଜେଡିଆଇ ମଡେଲ।
ହଁ, କେତେ ଦେବେ କହିଲେ?
5,90,000 ମୁଁ ଦେଇଦେବି।
ପୁରା ଫାଇନାଲ?
ଫାଇନାଲ।
5,90,000ରେ?
90।
ମାନେ ଯୋଉଟା ମାର୍କେଟରେ 6.70, 6.5, 6.70 ବିକା ମାନେ ପୁରା 50-60 ହଜାର ଡିସକାଉଣ୍ଟ।
ଡିସକାଉଣ୍ଟ ପୁରା ଏକାଥରେ।
ସତରେ ଦେବେ ତ?
ମୁଁ ଆଉ ମିଛ କହିବି?
ସତରେ ମାନେ 150 ସିସି ବାଇକ୍ ପ୍ରାଇସ ରେ ଆପଣ ମାନେ ନେଇକି ଯିବେ, ଗୋଟେ ହୋଣ୍ଡା ସିଟି ଭାଇ ଆପଣ ମାନେ ପାଉଛନ୍ତି। ମାନେ ବର୍ଷ ସରିଲା ଭାଇ, ପ୍ରାଇସ୍ ବି ଖସିଲା। ଯଦି ଚାହୁଁଛନ୍ତି ମାନେ ଗାଡି ଗୋଟେ ନବା ପାଇଁ, ତା ମାନେ କ୍ରିଷ୍ଣା ମୋଟି ବି ଆସିବେ ଆଉ।
ହଁ ଆଜ୍ଞା।
3,70,000ରେ ବାଲେନୋ ଦେବେ?
ହଁ।
ମାନେ ଗ୍ରାଣ୍ଡ ଆଇଟେନ ତାଠୁ ଅଧିକା, ମାନେ ବାଲେନୋ କିନ୍ତୁ କମ।
କମ।
ଡିସିସନ କରିଦେଲା ଆଡୁ ପୁଣି ଗୋଟେ ବାଇକ୍ ପ୍ରାଇସ ରେ ନବା ଆଉ।
ହଁ,
ମାନେ ବାଇକ୍ ପ୍ରାଇସ ରେ ଦରକାର ପଡିଲେ କାର ଗୋଟେ ଦବା। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆପଣମାନଙ୍କର ଭଲ ପାଇବାକୁ ନେଇକି ରାଉରକେଲାରେ ପହଞ୍ଚି। ତ ଆପଣମାନଙ୍କର ଯୋଉଟା ଡିମାଣ୍ଡ ରହୁଥିଲା କି ଭାଇ, ଆମ ପାଇଁ ପୁଣି ଥରେ ରାଉରକେଲାର ଭିଡିଓ ଟିକେ ଆଣନ୍ତୁ, ତ ପୁଣି ଥରେ ଭାଇ ଆପଣମାନଙ୍କ ପାଇଁ ନେଇକି ଆସିଛି 50ରୁ 60ଟା ପାଖାପାଖି କଲେକ୍ସନ, ବିଗେଷ୍ଟ ଷ୍ଟକ୍ ଆପଣମାନଙ୍କ ପାଇଁ ଆସିଛି ଇୟର ଏଣ୍ଡ ସେଲ୍ ପାଇଁ ବୋଲି। ଆଉ ଆପଣମାନେ ତ ଜାଣିଛନ୍ତି, ରାଉରକେଲାରେ ସବୁବେଳେ ପ୍ରାଇସିଂ ମାନେ ଫୁଲ ଧମାକା, ଫୁଲ ଫଟାକା ହେଇକି ଥାଏ। ତ ଆଜିକା ପ୍ରାଇସିଂ ମଧ୍ୟ ଫୁଲ ଧମାକା ହବାର ଅଛି। ଆଉ ଇୟର ଏଣ୍ଡ ସେଲ୍ ଭାଇ ଆରମ୍ଭ ହେଇଯାଇଛି। ଆପଣମାନଙ୍କ ପାଇଁ ପ୍ରାଇସିଂ କଣ କେମିତି ରହୁଛି ଆଉ କଲେକ୍ସନ କଣ କଣ ରହିଛି, ସବୁ ଡିଟେଲ ଦେବା ପାଇଁ ବୋଲି ପୁଣି ଥରେ ଆମେ ଯିବା। ଆମ ପାଖରେ ରହିଛନ୍ତି ସାର୍ ଅଛନ୍ତି, ଆମେ welcome କରିବା। ନମସ୍କାର ସାର୍।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ଯଦି କହିବା ଭାଇ, ଆମର ବର୍ତ୍ତମାନ ମାନେ ଇୟର ଏଣ୍ଡ ସେଲ୍ ଲାଗି ଯାଇଛି, ହେଲେ କଣ କେମିତି ପ୍ରାଇସିଂ ସବୁ ରଖିଛନ୍ତି ଆଉ କଣ କଣ କଲେକ୍ସନ ସବୁ ଆସିଛି?
ସାର୍, କଲେକ୍ସନ ଏଇନା ମୋ ପାଖରେ ଏମିତି ଅଛି ଯୋଉଟା ପୁରା ଓଡ଼ିଶା ମାର୍କେଟରେ ପୁରା ଝିଲମିଲ କରିଦବ।
ପୁରା ଝିଲମିଲ ହବ ନାଇଁ କି?
ଏମିତି କଲେକ୍ସନ ଆପଣଙ୍କୁ ବି ଦେଖେଇବି, ମୁଁ ମୋ କଷ୍ଟମରମାନଙ୍କୁ ବି ଜଣେଇବି ଯେ ରାଉରକେଲାରେ ଏତେ କମ ପ୍ରାଇସରେ ଗାଡି ଆଭେଲେବଲ ଅଛି, ଯାହାକି ଆପଣଙ୍କ 60,000 ନେଇକି 10 ଲକ୍ଷ ପର୍ଯ୍ୟନ୍ତ ମୋ ପାଖରେ ଗାଡି ଅଛି।
ଗାଡି ଅଛି।
ଆଜ୍ଞା।
ମାନେ 60,000 ଟଙ୍କାରେ ବି ଜଣେ ଚାହିଁଲେ ନା, 10 ଲକ୍ଷରେ ଚାହିଁଲେ ବି ଜଣେ ନେଇକି ଯିବ ନାଇଁ କି?
ଚାହିଁଲେ ଆଜ୍ଞା।
ହେଲେ କଣ କଣ ସବୁ କୋଉ କୋଉ ବ୍ରାଣ୍ଡ ର ଗାଡି ଥିବ?
ବ୍ରାଣ୍ଡ ଆପଣ ମାନେ ଦେଖନ୍ତୁ, ଖାଲି ମହିନ୍ଦ୍ରା ଭାବନ୍ତୁନି ମୁଁ ମହିନ୍ଦ୍ରା ଚାକିରି କରୁଛି ବୋଲି ମହିନ୍ଦ୍ରା ନୁହଁ। ମୋ ପାଖରେ ମହିନ୍ଦ୍ରାର ବି ଅଛି, ହୋଣ୍ଡାଇ ଅଛି, ଆପଣଙ୍କର ମାରୁତି ସୁଜୁକିର ବି ଗାଡି ଅଛି, ନେକ୍ସା ପ୍ରଡକ୍ଟର ବି ଗାଡି ଅଛି। ଆପଣ ସବୁଠୁ ବ୍ରାଣ୍ଡ କହିଲେ ହୋଣ୍ଡାର, କିଆର ବି ଗାଡି ମୋ ପାଖରେ available।
ସବୁ ପ୍ରକାର ଅଛି ନାଇଁ କି? ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ ତାଉ। ମାନେ ଗୋଟିଏ ଜାଗାରେ ଆପଣ ମାନେ ସବୁ ଭେରାଇଟିର କଲେକ୍ସନ ତ ଦେଖିବେ। ଆଉ ଭାଇ, ପ୍ରାଇସିଂ ବି ମାନେ ଫୁଲ ଆଜି ଧମାକା ରହିବ।
ପୁରା ପୁରା ଧମାକା।
ପୁରା ଧମାକା ହବ ତ ଦବା?
ପୁରା ପୁରା ଲଡୁ ଭଳିଆ ପ୍ରାଇସ୍ ଦେବେ।
ଲଡୁ ଭଳିଆ ପ୍ରାଇସ୍ ଆଉ।
ନିଶ୍ଚିତ।
ମାନେ ଖାଇବେ, ମାନେ ଦେଖିବେ, ଚାଖିବେ, ତାପରେ କହିବେ ଆଉ।
କହିବେ ଆଉ।
ଠିକ ଅଛି। ହେଲେ ଆପଣ ପାଖକୁ ପହଞ୍ଚିବାକୁ ହେଲେ ଆମେ କେମିତି କଣ ଆସିକି ପହଞ୍ଚିବା?
ସାର୍, ଦେଖନ୍ତୁ, ଆପଣଙ୍କ ଏଇଟା ଯୋଉ ସୋରୁମ ମୋର ଅଛି, ଆପଣଙ୍କର ବେଦବାସ ପାଖରେ, ୱେ ଟୁ ଆପଣଙ୍କର ଝାରସୁଗୁଡ଼ା ଏନ୍ଏଚ୍ ସମ୍ବଲପୁର, ସେଇଥିରେ ଗଲେ ଆପଣଙ୍କ ଗୋଟେ ବେଲଦି ଗୋଟେ ଛକ ପଡିବ। ବେଲଦିରୁ ଜଷ୍ଟ 200 ମିଟର ଭିତରେ ବାଁ ପଟେ ଆପଣଙ୍କୁ ମିଳିବ ମହିନ୍ଦ୍ରା ସୋରୁମ।
ସୋରୁମ ପଡିବ ନାଇଁ କି?
ସେଇଠି ଏଇନା ଆମର କାର ଆଣ୍ଡ ବାଇକ୍ ର ସୋରୁମ ବି ଆଭେଲେବଲ।
ଆଭେଲେବଲ ଅଛି। ମାନେ ଭାଇ, ପୁରା ଇଜି ଲୋକେସନ ଅଛି, ଆସିବାକୁ କୌଣସି ମଧ୍ୟ ଅସୁବିଧା ହବନି। ଆଉ ଯଦି ବି ନ ଜାଣି ପାରୁଛନ୍ତି, ଭାଇଙ୍କ ନମ୍ବରଟା ଦିଆହେଇଛି, ଆରାମସେ ଫ୍ଲାସ୍ ହଉଛି, କଲ୍ କରି ଭିଜିଟ ମଧ୍ୟ କରିପାରିବେ। ହେଲେ ଯଦି ଆଜି ଆମେ କହିବା, ପ୍ରଥମେ ଭାଇମାନଙ୍କୁ କୋଉ ଗାଡି ଆଜି ଆମେ ଦବା?
ଆପଣ ଦେଖିବେ ତ ଫାଷ୍ଟ ମୁଁ ଷ୍ଟାର୍ଟିଂ କରିବି, ଦେଖନ୍ତୁ, ଗୋଟେ ସୁଇଫ୍ଟ ଗାଡି ଅଛି।
ଯୋଉଟା ଡିମାଣ୍ଡ ହଉଛି ମ୍ୟାକ୍ସିମମ୍ ନାଇଁ କି?
ନିଶ୍ଚିତ।
ମାନେ ଯୋଉଟା ମୋଷ୍ଟ ଡିମାଣ୍ଡ ହଉଛି ଭାଇ, ଆମ ପାଖରେ ଅଛି ସୁଇଫ୍ଟ ଅଛି। ହେଲେ କେବେ ଅଛି ଭାଇ ଏଇଟା?
ଏଟା ଅଛି ଆପଣଙ୍କ 2015 ସୁଇଫ୍ଟ ଭିଏକ୍ସ।
15ର ଭିଏକ୍ସଆଇ ରହିଛି। ହେଲେ ରନିଂ ପାଖାପାଖି କେତେ କଣ ହେଇଥିବ ବା?
ରନିଂ ଆପଣଙ୍କର ଏଇଟା 40,000 ପାଖାପାଖି ଚାଲିଛି। ଆଉ ଆପଣଙ୍କର ଫାଷ୍ଟ ଓନର ଗାଡି। ଆପଣଙ୍କ ରେଟ୍ ରଖାହେଇଛି 3,90,000 ଟଙ୍କା।
ରଖା ହେଇଛି।
ଆଜ୍ଞା।
ଆସିଲା ପରେ ନେଗୋସିଏସନ କରିବା।
ନିଶ୍ଚିତ।
ନାଇଁ କି?
ନିଶ୍ଚିତ।
ଭଲ ପ୍ରାଇସ୍ କରିକି ଦବା।
ନିଶ୍ଚିତ।
ମାନେ ସୁଇଫ୍ଟ ଗାଡି ଦବା, କିନ୍ତୁ ଅଲ୍ଟୋ ପ୍ରାଇସ ରେ ଦବା।
ଆଜ୍ଞା।
ହେଲେ ଫାଇନାନ୍ସ ତ ହେଇଯିବ?
ଫାଇନାନ୍ସ ଆମର ଆରାମସେ ହେଇଯିବ।
ଆରାମସେ ହବ।
କିଛି
ହେଲେ ଡାଉନ ପେମେଣ୍ଟ କେତେ, 70-80 ଦବା?
ନାଇଁ, 70-80 ହବନି, ପାଖାପାଖି 90,000 ଧରନ୍ତୁ।
90,000 ଧରନ୍ତୁ, ଧରିବେ ଆପଣ ମାନେ ଆରାମସେ ଭାଇ। ଗୋଟେ ସୁଇଫ୍ଟ ଭଳିଆ ଗାଡି ଦେଖନ୍ତୁ କୋଉ ଭଳି କଣ୍ଡିସନରେ ଭାଇ ଅଛି। ମାନେ ସୁଇଫ୍ଟ ଗାଡି ନେବେ ଭାଇ, ଅଲ୍ଟୋ ପ୍ରାଇସ ରେ ଆପଣ ମାନେ ନେଇକି ଯିବେ। ଡାଉନ ପେମେଣ୍ଟ ସେଇ ଅଲ୍ଟୋ ଡାଉନ ପେମେଣ୍ଟ ଆଣନ୍ତୁ।
ହଁ, 90,000 ଆରାମସେ ହେଇଯିବ, କିଛି ଅସୁବିଧା
ହେଇଯିବ ନାଇଁ କି? ହେଲେ ଭାଇ, ସୁଇଫ୍ଟ ଦେଖିଲେ, ଯଦି ତା ବଡ ଭାଇକି ଦେଖିବାକୁ ଚାହୁଁଛନ୍ତି, ଆମେ ଦବା, ଏସ୍କ୍ରସ୍ ଦବା।
ନିଶ୍ଚିତ।
ହେଲେ ଭାଇ, ଏସ୍କ୍ରସ୍ ଟା ଦବା ଯେ ଡିଜେଲ ନା ପେଟ୍ରୋଲ ଟା?
ଏଟା ହେଲା ଡିଜେଲ ଗାଡିଟା।
ଡିଜେଲ ର ଦା?
ଡିଜେଲ ଗାଡି ଆପଣଙ୍କ 2018 ଟପ୍ ମଡେଲଟା ଅଛି।
ଟପ୍ ମଡେଲ ଅଛି।
Top
ନାଇଁ କି? ହେଲେ ଟପ୍ ମଡେଲ ତ ସବୁ ଫିଚର୍ସ ଇନବିଲ୍ଡ ଥିବ।
ସବୁ ଅଛି ଏଥିରେ।
ରନିଂ ପାଖାପାଖି କେତେ କଣ?
ରନିଂ ଆପଣଙ୍କର ଚାଲିଛି 62,000 ପାଖାପାଖି ଚାଲିଛି ଗାଡି।
62,000 ଚାଲିଛି ନାଇଁ କି? ହେଲେ ଡିଜେଲ ର ମାଇଲେଜ ଟା କେମିତି କଣ ଆସିବ ବା?
ଡିଜେଲ ରେ ଏଥିରେ ମାଇଲେଜ ଆସିଯିବ 22 ପାଖାପାଖି ମାଇଲେଜ ଆସିବ।
22 ପାଖାପାଖି ମାଇଲେଜ ଆଇବ। ମାନେ ବଡ ଦରକାର ଥିଲା, କମ୍ଫର୍ଟ ଦରକାର ଥିଲା, ମାଇଲେଜ ଦରକାର ଥିଲା।
ଆଉ ଏଥିରେ ବି ଆପଣ ପ୍ଲସ୍ ପଏଣ୍ଟ ପାଇବେ ଏ ଗାଡିର ଲୁକ୍ ବି ବହୁତ, ଭିତରେ ଇଣ୍ଟେରିୟର ବହୁତ ଭଲ ଅଛି।
ମାନେ interior- ଆଜ୍ଞା।
ତା ସାଙ୍ଗରେ ପୁସ୍ ବଟନ, ଷ୍ଟାର୍ଟିଂ ବଟନ ଅଛି। ଆପଣଙ୍କର ସବୁ ଫିଡବ୍ୟାକ୍ ବି ଆପଣଙ୍କ ଗାଡିର ସବୁ କିଛି
ମାନେ ଇଆଡେ ଆପଣ ଟିକେ ଇଣ୍ଟେରିୟର ବି ଆପଣ ମାନେ ଟିକେ ଦେଖିପାରୁଥିବେ, ମାନେ କୋଉ ଭଳି କଣ୍ଡିସନ ର ଭାଇ ଇଣ୍ଟେରିୟର ରହିଛି ମାନେ
ଆପଣଙ୍କର ଲାଇଟ୍ କନେକ୍ସନ ଲାଗିଛି ସବୁ accessories।
ମାନେ ଭାଇ, ପୁରା ଜବରଦସ୍ତ ମେଣ୍ଟେନ ହେଇକି ରହିଛି। ଆଣ୍ଡ୍ରଏଡ ପାଇଲେ, ବ୍ୟାକ୍ କ୍ୟାମେରା, ଟଚ୍ ସ୍କ୍ରିନ୍, ସବୁ ଫିଚର ସେଥିରେ ଆପଣ ମାନେ ଇନବିଲ୍ଡ ପାଉଛନ୍ତି। ହେଲେ ଭାଇ, ଯଦି ଆମର ୟାର ପ୍ରାଇସିଂ ଉପରକୁ ଯିବା, କେତେ କଣ ଆମର ପ୍ରାଇସ୍ ରଖିଛନ୍ତି କହିଲେ?
ଏଟା ରଖିଛନ୍ତି 4,50,000।
4,50,000 ରଖିଛନ୍ତି।
ଆଜ୍ଞା। ଆଜ୍ଞା।
ଆସିଲା ପରେ ନେଗୋସିଏସନ କରିବା।
ନିଶ୍ଚିତ, ସବୁ ନେଗୋସିଏସନ ଅଛି ଭାଇ। ଏଇ ନୂଆ ବର୍ଷରେ ଭାବୁନି ଲୋକ ଯୋଉ ଚାହୁଁଛନ୍ତି ଗାଡି ନବାକୁ ବି, ମୁଁ ଚାହୁଁଛି ଲୋକ ଆସନ୍ତୁ ଆମ ପାଖକୁ, ଆମେ ଭଲ ଭଲ କଲେକ୍ସନ ଦବା, ଭଲ ପ୍ରାଇସ ରେ ବି ଦବା।
ଭଲ ପ୍ରାଇସ ରେ ବି ଦବା ନାଇଁ କି? ମାନେ ଏମିତିକା ପ୍ରାଇସିଂ ଭାଇ, ମାର୍କେଟ ସାରା ବୁଲି ଦେଇକିରି ପଳେଇ ଆସିବେ, କୋଉଠି ପାଇବେନି ଆଉ।
ମିଳିବନି ଆଉ। ଆପଣ ଯୋଉଠି ବି ଯାଆନ୍ତୁ, ଏଇଠି ଫାଷ୍ଟ ଭିଜିଟ କରନ୍ତୁ, ଆପଣ ଭଲ ଭଲ କଲେକ୍ସନ, ଭଲ ଭଲ ପ୍ରାଇସ୍ ଦେବି ନୂଆ।
ଭଲ ଭଲ ପ୍ରାଇସ ରେ ମିଳିବ ଭାଇ। ଘର ପାଖରୁ ନେବେ, ଭଲ ପ୍ରାଇସ ରେ ନେବେ, ଭଲ ଗାଡି ନେଇକି ଯିବେ। ତାହେଲେ କହିଲେ ମାନେ ଫାଷ୍ଟ ଚଏସ୍ ହଉଛି ଆମର ମାନେ କାର ବାଇକ୍ ଆଉ। ଠିକ ଅଛି, ତାପରେ ପୁଣି ଦେଖିବା ଭାଇ, ମାନେ ୱାଗନର ଟା ଦେଖିବା।
ଆଜ୍ଞା, ନିଶ୍ଚିତ।
ଫ୍ୟାମିଲି ୟୁଜ ଗାଡି ଯୋଉଟା ଭାଇ ମାନଙ୍କ ଡିମାଣ୍ଡ।
ନିଶ୍ଚିତ, ୱାଗନର ବି ଡିମାଣ୍ଡ ଅଛି, ଫ୍ୟାମିଲି ଗାଡି। ଆପଣଙ୍କ ଦିଟା କଲର ବି ଅଛି, ଗୋଟେ ଓସେନ ବ୍ଲୁ, ଗୋଟେ ସିଲଭର କଲର, ଦିଟା।
ସିଲଭର କଲର ଅଛି। ହେଲେ ଫାଷ୍ଟ ସିଲଭର ଟା ଦେଖିବା।
ନିଶ୍ଚିତ।
ହେଲେ ଏଇଟା କେବେ ଗାଡ ବା?
ଏଟା ଅଛି ଆପଣଙ୍କର 2018ର ଗାଡି।
18ର ଗାଡିଟା ଅଛି। ହେଲେ ଫାଷ୍ଟ ଓନର ତ ଆଉ?
ଫାଷ୍ଟ ଓନର, ସବୁ ଫାଷ୍ଟ ଓନର।
ସବୁ ଫାଷ୍ଟ ଓନର ଗାଡି ଅଛି ନାଇଁ କି? ମାନେ ଆଉ ଯଦି କହିବା, ମାନେ ରନିଂ ପାଖାପାଖି କେତେ କଣ ଥିବ?
ରନିଂ ଏଟା ହେଇଛି ଆପଣଙ୍କର ଏଇ ପାଖାପାଖି 61,000 ଧରନ୍ତୁ।
61,000 ପାଖାପାଖି ରନିଂ ହେଇଛି। ଆଉ ଯଦି ଭାଇ ପ୍ରାଇସିଂ ଉପରକୁ ଟିକେ ଯିବା ବା?
ପ୍ରାଇସିଂ ତ ଆପଣ ଖୋଜନ୍ତୁନି, ଏଟା 3,50,000 ପ୍ରାଇସ୍ ରଖା ହେଇଛି। ଦେଖିଲା ଭିତରେ କନଫିଡେନ୍ସ ଅଛି, ଆମେ ତ କମେଇବା।
ନେଗୋସିଏସନ କରିକି ଦବା ଆଉ।
ନିଶ୍ଚିତ।
3 ଲକ୍ଷ 50 ରଖିଛନ୍ତି।
ଆଜ୍ଞା।
ତାପରେ ନେଗୋସିଏସନ ଟା ଯାହା ହବ, ଭଲ ପ୍ରାଇସ୍ ଗୋଟେ କରିବା। ହେଲେ ଡାଉନ ପେମେଣ୍ଟ ଆକ୍ଚୁଆଲି ସେ 70,000 ଲାଗିବ।
ହଁ, ସେଇଭଳି ଲକ୍ଷ ଟଙ୍କା ଭିତରେ ଆପଣ ଡିପି ଆସିବ।
ଦବା ନାଇଁ କି? ହେଲେ ସିଲଭର କଲର ଟା ଏ ପ୍ରାଇସ ରେ ଦେଲେ ଯେ, ହେଲେ ଏଇଟା ବ୍ଲୁ କଲର ଟା କେବେ ଗାଡି?
ଓସେନ ବ୍ଲୁ ଟା ଆପଣଙ୍କର ଅଛି 2015ର।
15 ଟା। ହେଲେ କମ ପ୍ରାଇସ ରେ ଦବା।
ନିଶ୍ଚିତ ଦବା।
କେତେ ରେ ଦା?
ଏଟା ଧରି ଦିଅନ୍ତୁ ଆପଣ ପାଖାପାଖି ସେଇ 2.5 ଲକ୍ଷ ଧରନ୍ତୁ।
2.5 ଲକ୍ଷ ଧରିଆ।
ଆଜ୍ଞା।
ତାପରେ ନେଗୋସିଏସନ ପୁଣି କରିବାନି କି?
ନିଶ୍ଚିତ।
ନେଗୋସିଏସନ କରିଦେଲା ଆଡୁ ପୁଣି ଗୋଟେ ବାଇକ୍ ପ୍ରାଇସ ରେ ନବା ଆଉ।
ହଁ,
ମାନେ ବାଇକ୍ ପ୍ରାଇସ ରେ ଦରକାର ପଡିଲେ କାର ଗୋଟେ ଦବା। ହେଲେ ଭାଇ, ଯଦି ଆକୁ ହେଲେ ଆମେ ଫାଇନାନ୍ସ କରିବା?
ଫାଇନାନ୍ସ କଲେ ବି ଚଳିବନି କି ମୁଁ ଆଜି କମ ବଜେଟ ଯୋଉ ଲୋକ ଖୋଜୁଛନ୍ତି, 2 ଲକ୍ଷ 2.5 ଲକ୍ଷ ଭିତରେ ଗୋଟେ ଗାଡି ଦରକାର, ତ ତାଙ୍କ ପାଇଁ ଏଇଟା ଫିଟ୍।
ଫିଟ୍ ରହିବ ଆଉ।
ନିଶ୍ଚିତ।
କ୍ୟାଶ ରେ ନେଲେ ତ ବେଟର ରହିବ।
Better.
କିନ୍ତୁ ଫିର ବି ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମନ ଦୁଃଖ କରିବାନି।
ନା।
ଫାଇନାନ୍ସ ଟା କରିଦବା।
ସବୁ କରିଦବା।
ଦରକାର ପଡିଲେ 60-70 ହଜାର ଦବା।
ଠିକ ଅଛି।
ଦବା, ଦେଇକିରି ଆରାମସେ ଗୋଟେ ୱାଗନର ଗାଡି ନେଇକି ଯିବା। ମାନେ ଭାଇ, ମାନେ ଗୋଟେ ବାଇକ୍ ପ୍ରାଇସ ରେ ଯଦି ମାନେ ଶୀତ ଦିନଟା ଭାଇ ବୁଲାବୁଲି, ପିକନିକ ସିଜନ ଟା ବୁଲାବୁଲି କରିବାକୁ ଚାହୁଁଛନ୍ତି, ଦବା ଗୋଟେ କାର ନେବେ ଗୋଟେ, କିନ୍ତୁ ବାଇକ୍ ପ୍ରାଇସ ରେ ନେବେ। ତାପରେ ପୁଣି ଯଦି ମାନେ ସାନ ସିନା ଦାନ ତା ମାନ, ଛୋଟ ସିନା ଛୋଟ ସାପର ବଡ ବିଷ, ସେଇ ଭଳିଆ ଗାଡି ଆମେ ଗୋଟେ ଦେଖିବା। ହାଚବ୍ୟାକ ରେ ଆମେ ପ୍ରିମିୟମ ଫିଲ୍ ଦେଲା ଭଳିଆ ଗାଡି ଗୋଟେ ଦେଖିବା। ଆମ ପାଖରେ ରହିଛି ଇଗ୍ନିସ୍ ଟା ଅଛି। କେବେ ଅଛି ଭାଇ?
ଏଇଟା ଇଗ୍ନିସ୍ ଅଛି ଆପଣଙ୍କର 2021ର।
21 ମସିହାର, ଫାଷ୍ଟ ଓନର?
First owner.
Running ଟା ପାଖାପାଖି?
ରନିଂ ବେଶୀ ଚାଲିନି, ଏ ଗାଡି ମାତ୍ର ଚାଲିଛି 37,000, 37,000 ଚାଲିଛି।
ଚାଲିଛି ତ ଆଉ। ହେଲେ ଯଦି କହିବା ପ୍ରାଇସିଂ ଟା କେତେ ଦା ଭାଇ?
ପ୍ରାଇସିଂ ଆପଣ ଏଇଟା ରଖନ୍ତୁ 5,50,000।
5 ଲକ୍ଷ 50 ରଖିବା, ନେଗୋସିଏସନ ଯାହା କରିବା ଆଉ।
କରିବା ଏଟା।
ଲକ୍ଷ ଟଙ୍କା ପାଖାପାଖି ଡାଉନ ପେମେଣ୍ଟ ଲାଗିବ ଆଉ।
ଆଜ୍ଞା।
ଆଉ ଗାଡି ତ ପୁରା ମାନେ ମେକାନିକାଲ
ଗାଡି ପୁରା ସବୁ ଅପଡେଟ୍, ଆପଣଙ୍କ ଇନ୍ସୁରାନ୍ସ ଅପଡେଟ୍ ଅଛି। ଆପଣଙ୍କ ୱାରେଣ୍ଟି ବି ଅଛି ଗାଡି ଉପରେ।
ୱାରେଣ୍ଟି ହେଲେ ଅଛି, ମାନେ ଆମକୁ ଆପଣଙ୍କ ପାଖରୁ ଗାଡି ନେଲେ ଆମକୁ ୱାରେଣ୍ଟି ହେଲେ ମିଳିବ?
ନିଶ୍ଚିତ।
ମିଳିବ ନାଇଁ କି? ମାନେ ଆପଣ ମାନେ ଯଦି ଭାଇ ଗୋଟେ ମାନେ ବେଷ୍ଟ ଅପରଚୁନିଟି, ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡିରେ ଭାଇ ଆପଣଙ୍କୁ ୱାରେଣ୍ଟି ମିଳିବାଟା କଷ୍ଟ। କିନ୍ତୁ ଯଦି ଆପଣ ମାନଙ୍କର ଚାହୁଁଥିଲେ କି ଭାଇ ଆମେ ଗାଡି ନବୁ, କିନ୍ତୁ ଆମକୁ ଭାଇ ଟେନସନ ଫ୍ରି ହେଇକି ଗୋଟେ ଗାଡିଟେ ନବାର ଅଛି, ତା ମାନେ ଆରାମସେ ଆପଣ କାର ଆଣ୍ଡ ବାଇକ୍ ଆସିବେ, ୱାରେଣ୍ଟି ସହିତ ଗାଡି ଖଣ୍ଡେ ନେଇକି ଯିବେ।
ଆସିବେ।
ହେଲେ ଭାଇ, ଡାଉନ ପେମେଣ୍ଟ ଆପଣ ସେ ଲକ୍ଷେ?
ସେ ଲକ୍ଷେ 20 ଖଣ୍ଡେ ପାର ଲାଗିବ।
ଲକ୍ଷେ 20 ପାଖାପାଖି ଦେଲେ ହେଇଯିବ ନାଇଁ କି? ତାପରେ ପୁଣି ତାର ସାନ ଭାଇ ପାଖକୁ ଟିକେ ଆସିବା।
ଏଇଟା ହେଲା ମାରୁତିର ସାର୍।
ମାରୁତିର ନାଇଁ କି?
କାଲି ମୋ ପାଖକୁ ଆସିଛି ଏ ଗାଡି।
କାଲି ରିସିଭ ହେଇଛି।
ଆଜ୍ଞା।
ଦମଦାର ଗାଡି ଖଣ୍ଡେ।
ପୁରା।
ଭାଇ ମାନେ ଯୋଉଟା ମ୍ୟାକ୍ସିମମ୍ ଡିମାଣ୍ଡ କରୁଛନ୍ତି ଭାଇ, ମାନୁଆଲ ନା ଅଟୋମେଟିକ ଅଛି?
ନା, ଏଇଟା ମାନୁଆଲ।
ମାନୁଆଲ ଟା ଅଛି।
ଆଜ୍ଞା।
ହେଲେ କେବେ ଗାଡା କି?
ଏଟା ହେଲା ଆପଣଙ୍କର 2017ର ଗାଡି।
17 ଗାଡିଟା ଅଛି। ଫାଷ୍ଟ ଓନର ତ ଆଉ?
ହଁ, ସବୁ ଫାଷ୍ଟ ଓନର।
ସବୁ ତ ଫାଷ୍ଟ ଓନର ଆଉ।
ସେକେଣ୍ଡ ଓନର ଗାଡି ଥିଲା, ମୁଁ ଆଗରୁ କହିଦେବି ଆପଣଙ୍କୁ।
ଆଜ୍ଞା, ହେଲେ ଭାଇ ଦବା କେତେରେ ବାକୁ?
ଏଟା ଆପଣଙ୍କ ପାଇଁ ଗୋଟେ କରିଦବା କଣ ଗୋଟେ।
କଣ କରିକି ତ ଫାଇନାଲ କରିବା, ଆଉ ଛାଡିବା କଣ ପାଇଁ? କଣ କେତେ କଣ କରିବା?
କରିଦିଅନ୍ତୁ, 3.5 ଲକ୍ଷ ଫାଇନାଲ କରନ୍ତୁ, ଆଜି ନେଇଯାଅ।
3.5 ଲକ୍ଷ? ଆଉ କଣ ଟିକେ କରିବ ନା ଆଇଲେ ପାଖକୁ?
ଆସିଲେ ଆପଣଙ୍କ ନାଁ କହିଲେ କରିଦବା ସାର୍।
କରିଦବା ଆଉ, ମନ ଦୁଃଖ କରିବାନି।
କରିବାନି। ନୂଆ ବର୍ଷ ନୂଆ ଗାଡି ଗୋଟେ ଦେଇଦେବା।
ନୂଆ ଗାଡି ଖଣ୍ଡେ ଦବା। ହେଲେ ଭାଇ ଯଦି କହିବା ଫାଇନାନ୍ସ ଆକୁ ହେଲେ ହବ?
ନିଶ୍ଚିତ, 100%।
100% କରିକି ଆଉ। ହେଲେ ଡକୁମେଣ୍ଟ କଣ କଣ ଆଣିବାକୁ ପଡିବ ବା?
ଡକୁମେଣ୍ଟ କିଛି ଦରକାର ନାହିଁ, ଆପଣ ଆଧାର ପାନ ଟିକେ ଦେଇଦେଲେ, ଆଉ ଟିକେ କଣ ଲାଗିବ, ଚେକ୍ ଫେକ୍ ଟିକେ ଦେଇଦେବେ, ଫଟୋ ଦିଟା ଲାଗିଲେ ଲାଗିବ।
ଲାଗିବ ଲାଗିବ ଆଉ, ନାଇଁ କି? ଆଉ ବାକି 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ।
ତା ପାଇଁ ଆମେ ଅଛି, କରିଦବୁ। ବାସ୍।
ଖାଲି ସିବିଲ ଟା ଭାଇ ଟିକେ ଦେଖିବା, ସିବିଲ ଟା ଦେଖିଦେଲେ ତ ଫାଇନାନ୍ସ ପୁରା ରାଇଟ୍ ଆଉ।
ଆରାମ ସାର୍।
ନାଇଁ କି?
ଆଜ୍ଞା।
ତାପରେ ପୁଣି ମାନେ ପୁଣି ଭାଇ ଗୋଟେ ଲମ୍ବା ଗାଡି ଦା, କିନ୍ତୁ କମ ପ୍ରାଇସ ରେ ଦା।
ଆଉ ଆଜ୍ଞା, ଆପଣ କମ ପଇସାରେ ଆପଣ ଧଳା ଗାଡି ଗୋଟେ ଖୋଜୁଛନ୍ତି, ମାର୍କେଟରେ ବୁଲିବେ ଯେମିତି ଆଜକାଲି ଆମର ସାଙ୍ଗସାଥି ମାନେ ଟିକେ ଗ୍ରୁପ ଜୋରରେ ବୁଲୁଛନ୍ତି, ତାଙ୍କ ପାଇଁ ଏ ଗାଡି ଫିଟ୍, ହୋଣ୍ଡା ସିଟି।
ହୋଣ୍ଡା ସିଟି ଦବା ପୁଣି ହ୍ୱାଇଟ କଲର।
ଆନିଭର୍ସରୀ ମଡେଲ। ଆସନ୍ତୁ ସାର୍, ମୁଁ ଦେଖଉଛି ଆପଣଙ୍କୁ।
ଆଜ୍ଞା, ମାନେ ଗାଡି ଆପଣ ମାନେ ଦେଖନ୍ତୁ।
ଇଏ ହେଲା ଆନିଭର୍ସରୀ ଏଡିସନ ର ଗାଡି ସାର୍।
ହଁ, ମାନେ କୋଉ ଭଳି ଭାଇ, ଓରିଜିନାଲ କଲର ତ?
ପୁରା ଅରିଜିନାଲ ତ ସାର୍।
ଓରିଜିନାଲ କଲର, ଇଣ୍ଟେରିୟର ବି ଆପଣ ମାନେ ଦେଖିପାରୁଥିବେ କୋଉ ଭଳି କଣ୍ଡିସନ। କେବେ କାଟା କହିଲେ ତ ଭାଇ ଏଟା?
କଣ କହିଲେ ସାର୍?
ଏଟା କେବେ କାଟା ରହିଛି?
ଏଟା ଅଛି ସାର୍ 2008ର ଗାଡି।
2008ର।
ଆନିଭର୍ସରୀ ମଡେଲ ଦେଖନ୍ତୁ ସାର୍।
ଆଜ୍ଞା, ଆନିଭର୍ସରୀ ମଡେଲ ଟା ମଧ୍ୟ ଆମ ପାଖରେ ରହିଛି, ନାଇଁ କି? ହେଲେ
ଆଉ ଏ ଗାଡି ଗୋଟେ ଫାର୍ଷ୍ଟ କ୍ଲାସ ଗାଡି। ଆପଣ ଦେଖିବେ, ନେଇକି ଚଲେଇବେ।
First class। ନେଇକି ଚଲେଇବେ, ସେଇଭଳିଆ କଣ୍ଡିସନ ର ଅଛି ନା?
ଆଜ୍ଞା।
ପେପର ଅପଡେଟ ଅଛି ନା?
ପୁରା ଟୋଟାଲ ପେପର ଅପଡେଟ।
କେବେ ପର୍ଯ୍ୟନ୍ତ ଅଛି?
ଏଟା ଆପଣଙ୍କ 2028 29 ପର୍ଯ୍ୟନ୍ତ ଅଛି।
29 ପର୍ଯ୍ୟନ୍ତ।
ଆଜ୍ଞା।
ମାନେ ନେବେ ମାନେ ପୁରା 4 ବର୍ଷ ଚଲେଇବେ ଆଉ।
ଚଲେଇବେ ଆଉ।
ହେଲେ କେତେ ପ୍ରାଇସ୍ ଟା ରଖିଛନ୍ତି କହିଲେ?
ସାର୍, ଆପଣଙ୍କ ପାଇଁ 2 ଲକ୍ଷ 20 କରିଦବା।
2 ଲକ୍ଷ 20 କି ଅଣ୍ଡର 2 ଲକ୍ଷ ଦେଲେ ହବନି?
କରିବା ସାର୍, ଦେଖନ୍ତୁ ଆଗେ ସାର୍ ଆସିଲେ ଦେଖନ୍ତୁ, ଗାଡି ଚଲେଇବେ, ସବୁ କିଛି ପାଖରେ ବସିକି କଥା ହବା, ତାପରେ ଫାଇନାଲ କରିବା ଆଉ।
ଫାଇନାଲ କରିବା।
ଆଜ୍ଞା।
ମାନେ ଭାଇ, ମାନେ 150 ସିସି ବାଇକ୍ ପ୍ରାଇସ ରେ ଆପଣ ମାନେ ନେଇକି ଯିବେ, ଗୋଟେ ହୋଣ୍ଡା ସିଟି ଭାଇ ଆପଣ ମାନେ ପାଉଛନ୍ତି ଆଁ? ଠିକ ଅଛି। ଆଉ ଭାଇ କହିବା ମେକାନିକ ଆଣି ଚେକ୍ କରିବେ କିନ୍ତୁ।
ମେକାନିକ 100% ଆପଣ ଚେକ୍ କରନ୍ତୁ।
ଯଦି ଆପଣ ଅଛନ୍ତି, ନାଇଁ କି?
ତା ପାଇଁ ମୁଁ ଅଛି ଏଠି। ବାସ୍।
ମାନେ
ମୁଁ ୱାରେଣ୍ଟି ଭାବି।
ଆସିବେ, ଭାଇଙ୍କୁ ଦେଖା କରିବେ, ମାନେ ଗାଡି ଭାଇ ଯାହା କାମ ଥିବ ଭାଇଙ୍କୁ କହିବେ, ସବୁ ଅପଡେଟ କରିକି ଦେବେ।
ସବୁ ଅପଡେଟ କରାଯିବ।
ଠିକ ଅଛି। ତାପରେ ପୁଣି ଆପଣ ମାନଙ୍କର ପୁଣି ଗୋଟେ ଡିମାଣ୍ଡ ଥିଲା ଭଳିଆ ଗାଡି ଆମେ ଦବା, ଡିଜାୟାର ଦବା।
ଡିଜାୟାର ଭିଏକ୍ସ।
କେବେ ଅଛି ଭାଇ ଏଟା?
2021ର ଏଟା।
21ର?
ଆଜ୍ଞା।
ହେଲେ ପେଟ୍ରୋଲ ଟା ତାଉ?
ପେଟ୍ରୋଲ ଭିଏକ୍ସ ତ।
ଫାଷ୍ଟ ଓନର ତାଉ?
ଫାଷ୍ଟ।
ରନିଂ ଟା?
ରନିଂ 70,000 ପାଖରେ ଚାଲିଛି।
70,000 ପାଖାପାଖି ନା? ହେଲେ ପ୍ରାଇସିଂ ଟା କେମିତି ରଖିଛନ୍ତି?
ପ୍ରାଇସିଂ ଟା ସାର୍ ରଖିଛି ମୁଁ ଆର 6 ଲକ୍ଷ ରଖିଛି ଫାଇନାଲ।
ରଖିଛନ୍ତି?
ଆଜ୍ଞା, ଦେଖିଲେ ନୂଆ ବର୍ଷ ପାଇଁ ଯିଏ କହିବେ ତାର ମୁଁ କିଛି ଗୋଟେ ଦବା ଆଉ।
ଅଣ୍ଡର 6 ଲକ୍ଷର ଦବା। ମାନେ ମାର୍କେଟରେ ଭାଇ ଯୋଉଟା 6 20 30 ଫାଇନାଲ ହଉଛି, ଆମର ଆସ୍କିଂ ଅଛି 6 ଲକ୍ଷ।
6 ଲକ୍ଷ। ତାପରେ ଆପଣ ଆସିବେ, ଯାହା କରିବା।
ତା ବାଦେ ଯାହା ଯଦି କରିକି ଦବା ଆଉ ତା ସହିତ ପୁଣି ପେପର ଫେପର ସବୁ ଅପଡେଟ କରିକି ଦବା।
ଆଜ୍ଞା।
ଠିକ ଅଛି। ମାନେ ଭାଇ ଏଭଳିଆ ଅପରଚୁନିଟି ପାଇବାଟା କଷ୍ଟ। ଯଦି ଭାଇ ଆପଣ ମାନେ ଚାହୁଁଛନ୍ତି ନୂଆ ବର୍ଷ ଭିତରେ ଅପରଚୁନିଟି ହାତ ଛଡା ନ କରି ଗାଡି ଖଣ୍ଡେ ନବା ପାଇଁ, ରାଉରକେଲା ଭିଜିଟ କରନ୍ତୁ। ତାପରେ ଦେଖିବା। ତାପରେ ପୁଣି ଆହୁରି ଗାଡି ଦେଖିବା ଭାଇ।
ନିଶ୍ଚିତ, ମୋ ପାଖରେ ଆହୁରି ବିଭିନ୍ନ ପ୍ରକାର କଲେକ୍ସନ ଅଛି। ତାପରେ ଆଉ ଗୋଟେ ଛୋଟିଆ ଗାଡି ଆପଣଙ୍କୁ ଦେଖଉଛି। ଫୋର୍ଡ ଫିଗୋ।
ମାନେ ପକେଟ ଗୋଟେ ମୋବାଇଲ ପ୍ରାଇସ ରେ ଭାଇ ଦବା।
ବାସ୍।
ଦବା ତ?
ଆଜ୍ଞା।
ମାନେ ଗୋଟେ ଦରକାର ପଡିଲେ ଭାଇ ଗୋଟେ ମୋବାଇଲ ପ୍ରାଇସ ରେ ବି ଆପଣ ମାନେ ନେଇକି ଯିବେ। ଗୋଟେ ଏଇଟା କଣ ଭାଇ ରହିଛି? ଫୋର୍ଡ ର ଫିଗୋ।
ଫିଗୋ ଗାଡି।
କେବେ ଗାଡା ବା?
ଏଟା ହେଲା ଆପଣଙ୍କର 2010ର ସାର୍।
10 ମସିହାରେ ଅଛି। ଗାଡି ଅପଡେଟ ତ?
ଆଉ ଅପଡେଟ, ପେପର ଉପରେ ସବୁ ଅପଡେଟ। ଆପଣଙ୍କ 2028 29 ପର୍ଯ୍ୟନ୍ତ ଗାଡି ଚଲେଇବେ ରାସ୍ତାରେ।
ଗାଡି ନେଇକି ଚଲେଇବେ ଆଉ। ହେଲେ ଭାଇ ଦବା କେତେ?
ଏଟା ଆଜ୍ଞା ନେଇକି ସେକେଣ୍ଡ ଓନର।
ସେକେଣ୍ଡ ଓନର ରେ ଅଛି। ହେଲେ ଦବା କେତେରେ?
ଆପଣଙ୍କ ପାଇଁ ସାର୍ ମୁଁ କରିଦେବେ, ଏଟା 90,000 କରିଦବା ଆଉ।
90,000?
ଆଜ୍ଞା।
ଆସିଲା ପରେ ପୁଣି ନେଗୋସିଏସନ ଟିକେ କରିବା।
କରିବା ଆଉ କଣ ସାର୍।
କରିବା, ମନ ଦୁଃଖ କରିବାନି।
ସବୁ ଏଇ ନୂଆ ବର୍ଷ ପାଇଁ ସବୁ କିଛି କରିଦେବେ।
ସବୁ କିଛି କରିବା, ସର୍ବେ ଭବନ୍ତୁ ସୁଖିନ, ନାଇଁ କି?
ଆମର 25 ତାରିଖ ଭିତରେ ଯେମିତି ସବୁ ଗାଡି ମୋର ସଫା ହେଇଯିବ।
ସଫା ହେଇଯିବାର ଅଛି। ମାନେ ଭାଇ ଯଦି ଚାହୁଁଥିଲେ ଭାଇ ଗୋଟେ ମୋବାଇଲ ପ୍ରାଇସ ରେ ବି ଗାଡି ନବା ପାଇଁ, ଆରାମସେ ଗୋଟେ ଚାରି ଚକିଆ ଗାଡି ନେବେ ଆଉ।
ନିଶ୍ଚିତ।
ଠିକ ଅଛି। ନେକ୍ସଟ ଆମ ପାଖରେ ପୁଣି ଟିକେ ଏସୟୁଭି ଉପରକୁ ଯିବା, ନାଇଁ କଣ?
ଆଜ୍ଞା।
ଏସୟୁଭି ଦେଖିବା, ଆମ ପାଖରେ ରହିଛି ମୋଷ୍ଟ ଡିମାଣ୍ଡ ଥିଲା ଭଳିଆ ଆମ ପାଖରେ XUV 300 ରହିଛି। ତ ଭାଇ କେବେ ଗାଡି ଏଇଟା?
ଏଇଟା ଆଜ୍ଞା ଅଛି ଆପଣଙ୍କ 2023ର ଗାଡି ଆଜ୍ଞା।
23 ମସିହାର ଗାଡି।
ଆଜ୍ଞା।
ମାନେ 23 ନଭେମ୍ବର କହିଲେ ଅଲମୋଷ୍ଟ 24 ଆଉ।
ଆଜ୍ଞା।
ହେଲେ ପେଟ୍ରୋଲ ନା ଡିଜେଲ ବା?
ଏଇଟା ଆପଣଙ୍କ ଅଛି ଡିଜେଲ ଗାଡି।
ଡିଜେଲ ର ଅଛି।
ଆଜ୍ଞା।
ମାନେ ଯଦି ଭାଇ ଏସୟୁଭି ଖୋଜୁଥିଲେ, ମାନେ ଏସୟୁଭି ର ଏକ୍ସୟୁଭି ତ ଆମେ ଦବା ଡିଜେଲ ରେ ପୁଣି। ତ ମାନେ ମାଇଲେଜ ପାଖାପାଖି 18?
ଆପଣ ହଁ, ପ୍ଲସ୍ 18 ପ୍ଲସ୍।
18 ପ୍ଲସ୍ ଆସିବ, ନାଇଁ କି? ହେଲେ ରନିଂ କେମିତି କଣ ଥିବ?
ରନିଂ ଆପଣଙ୍କ ଚାଲିଛି ଏଇ ଗାଡି ମାତ୍ର 50,000 ଚାଲିଛି ସାର୍ ଗାଡି।
ଆଜ୍ଞା, ଆଉ ଯଦି କହିବା ଫାଷ୍ଟ ଓନର ତ ଆଉ?
ଫାଷ୍ଟ ଓନର ଗାଡି।
ହେଲେ ପ୍ରାଇସିଂ କେମିତି କଣ?
ପ୍ରାଇସିଂ ସାର୍, ଆର ଗାଡି ରଖାହେଇଛି ରେଟ୍ ଆପଣଙ୍କ 7,99,000।
7,99,000 ରଖିଛନ୍ତି?
ରଖିଛନ୍ତି।
ଆସିଲେ ନେଗୋସିଏସନ କରିବା?
ନିଶ୍ଚିତ କରିବା ସାର୍।
ମାନେ ନେଗୋସିଏସନ ସହିତ ଭାଇ ନେବେ ଆପଣ ମାନେ ଦେଖନ୍ତୁ।
ତାପରେ ସାର୍, ପ୍ଲସ୍ ଆପଣଙ୍କର ସନରୁଫ ବି ପାଇବେ ଗାଡି।
ସନରୁଫ ମଧ୍ୟ ପାଇବେ ନାଇଁ କି?
ଆଜ୍ଞା।
ଏଟା କଣ 66 ନା ଡବଲ 66ଟା ରହିଛି ନାଇଁ କି?
ଆଜ୍ଞା, 66ଟା।
66 ମଡେଲ ରହିଛି ଭାଇ ଆମ ପାଖରେ, ସନରୁଫ ସହିତ ଆପଣ ମାନେ ସବୁ ଫିଚର ସେଥିରେ ଆପଣ ଇନବିଲ୍ଡ ପାଇଯିବେ। ଆଉ ଯଦି କହିବା ଭାଇ, ମାନେ ଡାଉନ ପେମେଣ୍ଟ ପାଖାପାଖି ଲକ୍ଷେ 1.5 ଲକ୍ଷ ଲାଗିବ?
1.5 ଲକ୍ଷ ଟଙ୍କା ଲାଗିବ।
1.5 ଲକ୍ଷ ଲାଗିବ ନାଇଁ କି? ମାନେ 1.5 ଲକ୍ଷ ଟଙ୍କା ଦେବେ, ଆରାମସେ ଗୋଟେ XUV 300 diesel ବାଲା ଘରକୁ ଧରିକି ଯିବେ। ତାପରେ ଟିକେ କଲର ଅପସନ ଦେଖିବା।
Colour option.
Variant option ଟିକେ ଦେଖିବା। ଆମ ପାଖରେ ରହିଛି ସିଲଭର କଲର।
Silver colour।
ତମେ ଏଇଟା କେବେ ଅଛି?
ଏଟା ଅଛି ଆଜ୍ଞା ଆପଣଙ୍କ 2021ର। ସେଟା ହେଲା 23ର, ଏଟା ହେଲା 21।
21ର।
ଆଜ୍ଞା।
ହେଲେ ପେଟ୍ରୋଲ ନା ଡିଜେଲ?
ଏଟା ପେଟ୍ରୋଲଟା।
ପେଟ୍ରୋଲ ଅଛି।
ଆଜ୍ଞା।
ଓ, ଡିଜେଲ ଦେଖିଥିଲେ ନା?
ଆଜ୍ଞା।
ତାପରେ ଟିକେ ପେଟ୍ରୋଲ ଟିକେ ଦେଖିବା।
ପେଟ୍ରୋଲ ଆଜ୍ଞା।
ହେଲେ ଏଇଟା ଭାଇ ରନିଂ ପାଖାପାଖି?
ଏଟା ରନିଂ ହେଇଛି ଆପଣଙ୍କର ପାଖାପାଖି ଚାଲିଛି 95, ମାନେ 95,000 ଚାଲିଛି ଗାଡି ସାର୍। ଏ ଗାଡି ଫୁଲ ବୁଲ ଆଉ ଭଲ ମେଣ୍ଟେନ ରେ ରଖାଯାଇଛି। ଏଥିରେ ବି ଆପଣ ସନରୁଫ ପାଇବେ ଗାଡି।
ସନରୁଫ ମଧ୍ୟ ପାଇଯିବେ ନାଇଁ କି?
ପେଟ୍ରୋଲ ଡିଜେଲ ଦିଟା ଭର୍ସନ ଅଛି। ଆଉ ଦିଟା ଯାକ ଟପ୍ ମଡେଲ ମୋର ଅଛି।
ଟପ୍ ମଡେଲ ରହିଛି। ମାନେ ଗାଡି ଭାଇ ଦେଖିପାରୁଥିବେ ଭାଇ, ପୁରା ଓରିଜିନାଲ କଲର।
ନିଶ୍ଚିତ, ଏଇଟା ପୁରା ନିଜର ଅରିଜିନାଲ କଲର।
ଆଜ୍ଞା, ଓରିଜିନାଲ କଲର ରେ ଭାଇ ରହିଛି ଗାଡି ବି। ଆପଣ ମାନେ ଦେଖନ୍ତୁ, ମାନେ ସବୁ ଫିଚର ସେଥିରେ ଆପଣ ଇନବିଲ୍ଡ ପାଉଛନ୍ତି। ହେଲେ ପାଖାପାଖି ଯଦି କହିବା, ମାନେ ପ୍ରାଇସିଂ ପାଖାପାଖି କେତେ କଣ ରଖିଛନ୍ତି?
ଏଟା ପ୍ରାଇସିଂ ଅଛି 7,70,000। ଦେଖିଲେ ଏଥିରେ ଆପଣ ଆଲୟ ହ୍ୱିଲ୍ ବି ପାଇଯିବେ।
ଆଲୟ ହ୍ୱିଲ୍ ପାଇଯିବେ ନାଇଁ କି?
ଆଜ୍ଞା।
ମାନେ ଆଲୟ ହ୍ୱିଲ୍ ପାଇବେ, 7 ଲକ୍ଷ, ସନରୁଫ ପାଇବେ, 7,70,000 ପ୍ରାଇସ୍ ରଖା ହେଇଛି। ଆଉ ଯଦି କହିବା ଭାଇ, ଡାଉନ ପେମେଣ୍ଟ ପାଖାପାଖି?
ଡାଉନଲୋଡ ସେଇ 1.5 ଲକ୍ଷ।
ସେଇ 1.5 ଲକ୍ଷ ନାଇଁ କି? ମାନେ ସେଇ ଭାଇ 1.5 ଲକ୍ଷ ଟଙ୍କା ଦେବେ, ଗୋଟେ XUV 300 diesel ବାଲା ଦେଖିଥିଲେ, ପେଟ୍ରୋଲ ବାଲା ଦେଖିଲେ, ଯୋଉଟା ଚାହିଁବେ ସେଇଟା ଆପଣ ମାନେ ନେଇକି ଯିବେ। ତା ପାଖରେ ଆମେ ପୁଣି ଭାଇ ଆଜି ମାନେ କାର ଆଣ୍ଡ ବାଇକ ରେ ମାନେ ବହୁତ ସାରା ଅପସନ ରହିଛି। ଆପଣ ମାନେ ପୁଣି ଗୋଟେ XUV 500 ଆମେ, ସରି, 300 ଦେଖିବା। ତ ଭାଇ, ଏଇଟା କେବେ ଅଛି?
ଏଟା ଅଛି ଆପଣଙ୍କ 2020ର।
20ର ଅଛି।
ଆଜ୍ଞା।
ହେଲେ ଏଇଟା ପେଟ୍ରୋଲ ନା ଡିଜେଲ?
ଏଟା ବି ପେଟ୍ରୋଲ ସାର୍।
ଏଇଟା ବି ପେଟ୍ରୋଲ ଅଛି। ମାନେ ସେ ସେମ୍ କଲର ଡିଜେଲ ଦେଖିଥିଲେ ନା? ତ ଯଦି ସେମ୍ କଲର ପେଟ୍ରୋଲ ଦରକାର ଅଛି, କାହିଁ ମନ ଦୁଃଖ କରିବା?
ଏଟା ପେଟ୍ରୋଲ। ନିଶ୍ଚିତ।
ତାକୁ ହେଲେ ଦବା। ହେଲେ ଆକୁ କେତେ ଦବା?
ଏଟା ରେଟ୍ ଅଛି ଆଜ୍ଞା ଆପଣଙ୍କର, ଏଟା 7,45,000 ମୁଁ ରଖିଛି। ନିଖିଲ ସାର୍, ଯୋଉ ସାର୍ ଆସିବେ ଫାଇନାଲ ଏଇ 4-5 ଦିନ ଭିତରେ ଆସିଲେ, ତାକୁ ମୁଁ ନିହାତି ଗୋଟେ ଭଲ ପ୍ରାଇସରେ ଗାଡିକୁ ସେଲ୍।
ଭଲ ପ୍ରାଇସ୍ କରିକି ଦବା। ଦରକାର ପଡ଼ିଲେ ଅଣ୍ଡର 7 ଲକ୍ଷରେ ଦବା ଆଉ।
ନିଶ୍ଚିତ ଦବା, ଆଉ କାହିଁ ମନ ଦୁଃଖ କରିବା, ଦେଇଦବା ଆଉ କଣ।
ଦବା। ଦେଇଦବା ନାଇଁ କି? ଦେଇକି ଭାଇ ଛାଡିବା। ସେଥିପାଇଁ ହେଲେ ଖାଲି ଆପଣଙ୍କୁ ଆସିବାକୁ ଅଛି ନାଇଁ କି?
ବାସ୍।
ଆପଣ ଆସିବେ ମାନେ ନେଇକି ଯିବେ। ତାପରେ ଖାଲି ମହିନ୍ଦ୍ରା ଦେଖିଲା ପରେ ଟିକେ ହୁଣ୍ଡାଇ ଉପରକୁ ଯିବା।
ଚାଲନ୍ତୁ ସାର୍, ଗୋଟେ ନୂଆ ଗାଡି ଦେଖନ୍ତୁ, କ୍ରେଟା।
ଦେଖିବା କ୍ରେଟା, ମାନେ ଯୋଉଟା ମୋଷ୍ଟ ଡିମାଣ୍ଡ ରହୁଛି ନାଇଁ କି? ତ ସେ ପୁଣି ହ୍ୱାଇଟ କଲର।
White colour.
Petrol ନା ଡିଜେଲ?
Petrol sir.
Petrol ଅଛି। ହେଲେ ପାଖା 1.6?
ଏଟା ହଁ, 1.6।
1.6 ଟା ଅଛି। ଆଉ ଫାଷ୍ଟ ଓନର ତ ଆଉ?
First owner, first.
First owner ରହିଛି। ହେଲେ ଆକୁ କେତେ କଣ ଦେବେ ଭାଇ?
ଏଟାକୁ ସାର୍ ଆପଣ କରିଦବା 6,45,000 ଧରନ୍ତୁ।
6,45,000।
ଆଜ୍ଞା।
ରଖେଇଛନ୍ତି?
ରଖେଇଛି।
ଆସିଲେ ପୁଣି ନେଗୋସିଏସନ କରିବେ?
ନିଶ୍ଚିତ କରିବି।
ନେଗୋସିଏସନ ଟା ହବ ମନ ଖୁସି।
ନୂଆ ବର୍ଷ କହିଛି ଆପଣଙ୍କୁ, କହିଛି 100% ମୁଁ କରିକି ହିଁ ଦେବି।
କରିକି ଦବା। ଆଉ ୱାରେଣ୍ଟି ଫାରେଣ୍ଟି ତ ଗଲା ଅଛି? ଆଉ ସବୁ ଗାଡିରେ ଦିଆ
ୱାରେଣ୍ଟି ସବୁ ଗାଡିରେ ମୁଁ ଦେବି। ତା ପାଇଁ ସବୁ ଜିଅନ୍ତା ୱାରେଣ୍ଟି ମୁଁ, ଆଉ କିଛି ନାହିଁ। ମୁଁ ସମ୍ଭାଳି ଦେବି, ଯୋଉ ୱାରେଣ୍ଟି କଣ ଅଛି କଣ ନାହିଁ ସବୁ ମୁଁ ବୁଝିଦେବି।
ବୁଝିଦେବେ ନାଇଁ କି? ଖାଲି ଆପଣ ଆସିକି ଭାଇଙ୍କୁ ଖାଲି ଦେଖା କରିବାଟା ବାକି ଅଛି। ଆପଣ ଖାଲି ଆସିବେ, ଭାଇଙ୍କୁ ଦେଖା କରିବେ, ସବୁ ଜିନିଷ ଆପଣ ମାନେ ଅପଡେଟେଡ ସହିତ ନେଇକି ଯିବେ। ତାପରେ ପୁଣି ଯଦି କମ ପଇସାରେ ଭାଇ ଆପଣ ମାନଙ୍କୁ ଗୋଟେ ଏସୟୁଭି ଦରକାର ଥିଲା, କମ୍ପାକ୍ଟ ଏସୟୁଭି ର ଫିଲ୍ ନବାର ଅଛି, ତ ଆରାମସେ ନେବା ଗୋଟେ ଡଷ୍ଟର ଆଉ।
ନିଶ୍ଚିତ।
କେବେ କା ବା?
ଇଏ ଅଛି ଡଷ୍ଟର ଆପଣଙ୍କ 2016ର।
16ଟା?
16, ସରି, 17ର ଗାଡି।
17 ଗାଡିଟା ଅଛି ନାଇଁ କି?
17 ଗାଡି। First owner. ଗାଡି ଫୁଲ କଣ୍ଡିସନରେ ଅଛି, ଆପଣ RXZ ମଡେଲର ଅଛି ଗାଡି। ଆପଣ ଆଲୟ ହ୍ୱିଲ୍ ବି ପାଇବେ।
ଆଲୟ ହ୍ୱିଲ୍ ବି ପାଇବେ, RXZ ଯେହେତୁ ରହିଛି। ଟପ୍ ଏଣ୍ଡ ମଡେଲ। ଆଉ ଯଦି କହିବା ଭାଇ, ଡିଜେଲ ନା ତ?
ଏଟା ଡିଜେଲ ତ ଆଜ୍ଞା।
ଡିଜେଲ ଅଛି। ଆଉ ମାଇଲେଜ 20 ପ୍ଲସ୍?
20 ପ୍ଲସ୍।
20 ପ୍ଲସ୍ ରହିବ। ହେଲେ ପ୍ରାଇସିଂ ନା?
ପ୍ରାଇସିଂଟା ଏଟା ସାର୍ ମୁଁ ରଖିଛି 3,50,000।
ରଖିଛନ୍ତି?
ଆଜ୍ଞା।
ନେଗୋସିଏସନ କରିବେ?
କରିଦବା ସାର୍।
ସବୁ ଜିନିଷ।
ସବୁ ଜିନିଷ ନେଗୋସିଏସନ ଅଛି ସାର୍। ମୁଁ ଗୋଟେ ପ୍ରାଇସ୍ ରଖିଛି, ଖାଲି ଲୋକଙ୍କୁ ଜାଣିବା କଥା ଯେ ଗାଡି ମୋ ପାଖରେ ଅଛି, ଏ ବଜେଟରେ ଅଛି।
ଅଛି। ଅଛି।
ଗଲେ ତ ନିଶ୍ଚିତ କମିବ ହିଁ।
କମେଇବ ନାଇଁ କି?
ଆମେ ଯୋଉଟା ରେଟ୍ ରଖିଛୁ ନିଶ୍ଚିତ କମେଇବୁ ବି।
କମେଇବା ନାଇଁ କି?
ଆଜ୍ଞା।
ତ ସେଥିପାଇଁ ଆପଣଙ୍କ ପ୍ରାଇସ୍ ଅନୁସାରେ ଆପଣ ଆସିବେ, ମାନେ ଆପଣଙ୍କ ପ୍ରାଇସ୍ ଅନୁସାରେ ନେଇକି ଯିବେ।
ନିଶ୍ଚିତ।
ଠିକ ଅଛି। ତାପରେ ଖାଲି ବଡ ଦେଖୁଛନ୍ତି ଯେ, ଗୋଟେ ଛୋଟ ଗାଡି ହେଲେ ଦବା ନା?
ଛୋଟ ତ ଦେଖୁନାହାନ୍ତି ସାର୍, ଗୋଟେ i10 ଅଛି।
i10 ଗାଡି ହେଲେ ଗୋଟେ ଦବା ନାଇଁ କି?
ଆଜ୍ଞା।
ହେଲେ ଏଇଟା କେବେ ଅଛି ବା?
ଏଟା ଅଛି i10 ଆପଣଙ୍କ 2011 ଗାଡି।
11 ଗାଡିଟା ଅଛି। କେତେ ରଖିଛନ୍ତି କହିଲେ ଦେଖିଆ?
ଗୋଟିଏ ରେଟ୍ କହିବି ସାର୍, ମନା କରିବି।
ପୁରା ଫୁଲି।
1,25,000 ଆପଣଙ୍କୁ ଆଜି ଦେଇଦେବି।
ପୁରା ଫାଇନାଲ?
ଆଜ୍ଞା।
1,25,000ରେ?
1,25,000।
ମାନେ ଭାଇ, ଆପଣ ମାନେ ଗୋଟେ ବାଇକ୍ ପ୍ରାଇସ ରେ କହିବାକୁ ଗଲେ ଗୋଟେ କାର ନେଇକି ଯିବେ।
ନିଶ୍ଚିତ।
ମାନେ ଭାଇ, କଣ୍ଡିସନ କିନ୍ତୁ ବଢିଆ।
ବଢିଆ ସାର୍, ଆପଣ ଦେଖୁନାହାନ୍ତି ନିଜେ।
ଆଣିଲେ ଟେଷ୍ଟ ଡ୍ରାଇଭ କରିବେ, ମେକାନିକ ଆଣି ଚେକ୍ ଚାକ୍ କରିବେ, ଧରିକି ଯିବେ ଆଉ।
ନିଶ୍ଚିତ।
ଠିକ ଅଛି। ମାନେ ଯୋଉ ପ୍ରାଇସ ରେ ଭାଇ ଆପଣ ମାନେ ଦେଖିଲେ ଗୋଟେ 90,000 ଟଙ୍କାରେ ଗୋଟେ ଗାଡି ଦେଖିଲେ, ଲକ୍ଷେ ଟଙ୍କାରେ ଦେଖିଲେ, ମାନେ 3 ଲକ୍ଷରେ ଦେଖିଲେ, 5 ଲକ୍ଷରେ ଦେଖିବେ, ଏବେ ପୁଣି ବଢି ବଢି ଯିବ ଆଉ।
ବଢି ଯିବା।
ଠିକ ଅଛି। ତାପରେ ଭାଇ, ଆଉ ଟିକେ ମାନେ କମ୍ଫର୍ଟେବଲ ଗାଡି ଦରକାର ଥିଲା।
କମ୍ଫର୍ଟ ଦେଲେ ବ୍ରିଜା ଗାଡି ଦେଖିବା।
ବ୍ରିଜା ଦେଖିବା?
ଆଜ୍ଞା।
ନା, ଜାଜଟା ଟିକେ ଦେଖେଇ ଦଉନ।
ଦେଖିଦେବା।
ଦେଖିଦା।
ହ୍ୱାଇଟ୍ କଲର ଦେଖନ୍ତୁ ସାର୍।
କେବେ ଗାଡି ଅଛି?
ଭଲ। ଏଇଟା ଅଛି ଆପଣ ଜାଜ୍ 2016ର।
16ଟା ଅଛି?
ଆଜ୍ଞା।
ଡିଜେଲ ନା ପେଟ୍ରୋଲ?
ନାଇଁ, ଏଟା ପେଟ୍ରୋଲଟା ସାର୍।
ପେଟ୍ରୋଲ ଅଛି। ହେଲେ ଫାଷ୍ଟ ଓନର ତ?
First owner.
ଦବ କେତେ କହିଲେ ଦେଖିଆ?
ସାର୍, କରିଦବା ଆପଣଙ୍କ ପାଇଁ 3.5 ଖଣ୍ଡେ କରିଦବା ଆଉ।
3.5ରେ?
ଆଜ୍ଞା।
ନାଇଁ, ନେଗୋସିଏସନ ଟିକେ କରୁନ।
ସାର୍, ନେଗୋସିଏସନ କରିବା ଯେ, ଏଇ ଗାଡ଼ି ସାର୍ ଆପଣ ନିଜେ ଦେଖନ୍ତୁ, ଏଇ ଗାଡ଼ି ପୁରା ଫୁଲ୍ ଫିନିସିଂରେ ମୁଁ କାମ କରିକି ଗାଡ଼ି ରଖିଛି। ଏଥିରେ କିଛି ଖର୍ଚ୍ଚ ବି ମୁଁ କରିଛି।
କରିଛନ୍ତି ନାଇଁ?
ତ ଫେର ବି କହୁଛନ୍ତି ଆପଣ, ଦେଖିବା ଆସିଲେ ଆମେ କଣ ଗୋଟେ କରିବା ଆଉ, କିଛି କରିବା।
ଆସିଲେ କରିବା। ମନ ଦୁଃଖ ନାହିଁ ନାଇଁ କି?
ମନ ଦୁଃଖ ଜମାରୁ କରିବା।
ଠିକ ଅଛି। ମାନେ ଭାଇ, ଗୋଟେ 3.5 ଲକ୍ଷ ଟଙ୍କାରେ ମାନେ ଯଦି ଭାଇ ଦେଖନ୍ତୁ, ମାନେ ୱାଗନର ଦେଖିଲେ ମାନେ ସେଇ 3.5 ଲକ୍ଷ ପାଖାପାଖି।
ଆଜ୍ଞା।
ତାର ଯଦି ଟିକେ କମ୍ଫର୍ଟେବଲ ଦରକାର ଅଛି, ଜଷ୍ଟ ନେଇକି ଯିବେ ଆଉ।
ନିଶ୍ଚିତ।
ଠିକ, ମାନେ ଯାହାକୁ ଯୋଉଟା ଦରକାର ଆଉ। ତାପରେ ପୁଣି ଭାଇ ଯେମିତି କହିଥିଲେ ନାଇଁ, ଟିକେ ଅପଡେଟେଡ ହେଇଯିବା। ଟିକେ ଏସୟୁଭି ଉପରକୁ ଟିକେ ଯିବା।
ଏସବୁ ଯାଆନ୍ତୁ।
ଭାଇ, ଡିଜେଲ ନା ପେଟ୍ରୋଲ ଦବ?
ଏଇଟା ହେଲା ଆପଣଙ୍କ ବ୍ରେଜା ଜେଡିଆଇ।
ଜେଡିଆଇ ଟା ଅଛି।
2019ର ଆଜ୍ଞା।
19 ମଡେଲ ଅଛି।
ଆଜ୍ଞା।
ହେଲେ ଆମର ଯଦି ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର।
ଆଉ ଡିଜେଲ ତ ମାଇଲେଜ ପୁରା ମାନେ କେତେ, 20 ପ୍ଲସ ଆଉ?
20 ପ୍ଲସ୍।
ହେଲେ ରନିଂ ଟା ପାଖାପାଖି?
ରନିଂ ଆପଣଙ୍କ ଚାଲିଛି ଏଇ ଗାଡ଼ି ଲକ୍ଷେ ପାଖାପାଖି ଚାଲିଛି ସାର୍ ଗାଡ଼ି।
ଚାଲିଛି ନାଇଁ କି?
ଆଜ୍ଞା, ଲକ୍ଷେ ଚାଲିଛି।
ହେଲେ ଡିଜେଲ ଗାଡି ତ ମାନେ ଅବଭିୟସଲି ଚାଲିବ ସିଏ ଆଉ।
ଚାଲିବ ସାର୍, କିଲୋମିଟର, ଏଥିରେ କିଛି ମେକାନିକ ନାହିଁ ସାର୍, ମାରୁତି ଗାଡ଼ିରେ ଆପଣଙ୍କ ଆଖି ବୁଜି କିଛି କାମ ନାହିଁ, ଗାଡ଼ି ପୁରା ଫୁଲ୍।
ଆଉ ମେକାନିକ? ଏଥିରେ ଆମକୁ ୱାରେଣ୍ଟି ମିଳିବ?
ୱାରେଣ୍ଟି ନିଶ୍ଚିତ ମିଳିବ, କାଇଁ ମୋର ସବୁ ଗାଡ଼ିରେ ୱାରେଣ୍ଟି ଅଛି।
ମିଳିବ? ନାଇଁ କି? ୱାରେଣ୍ଟି ଅଛି ନାଇଁ କି? ମାନେ ଆପଣ ଆସିବେ ମାନେ କହେ ନାଇଁ ଭାଇ, କାଳେ ଅଧିକ ଚାଲି ଯାଇଛି, ଗାଡି ଖରାପ ଥିବ, ଆମେ ନବୁନୁ, ସେ ସବୁ ନାହିଁ।
ନାଇଁ।
ୱାରେଣ୍ଟି ନେବେ।
ଥରେ ଆସିବେ ମାନେ କଷ୍ଟମର ଏଠି ଆଉ ଫେରିକି ଯିବା ଚାନ୍ସ ଯୋଉ ମଡେଲ ଖୋଜିବ ମିଳିଯିବ।
ଫେରିକି ଯିବାର ଖାଲି ନବାର ଖାଲି ନବାର ଇଣ୍ଟେନସନ ଦିଆ ଦରକାର ନାଇଁ କି?
ଠିକ।
ହେଲେ ଯଦି କହେ ଭାଇ, ପ୍ରାଇସିଂ ଟା କେମିତି କଣ ଦେବେ?
ପ୍ରାଇସିଂ ଆପଣଙ୍କୁ କରିଦଉଛି। ଆକ୍ଚୁଆଲି ବ୍ରେଜା ଗାଡ଼ି ତ ବାହାର ମାର୍କେଟ ଆପଣ ଜାଣିଛନ୍ତି, 6 ଲକ୍ଷ 6.5 ଲକ୍ଷ ଉପରେ ଗାଡ଼ି ବିକୁଛନ୍ତି।
ହଁ, ସେଇଟା ତ ବିକା ହଉଛି।
ବିକା ମୁଁ ରାଉରକେଲା ମାର୍କେଟରେ ବ୍ରେଜାକୁ ମୁଁ ଦଉଛି ଜେଡିଆଇ ମଡେଲ।
ଆମେ ବାହାର ମାର୍କେଟ ସହିତ ଆମେ କମ୍ପେୟାର ହଁ, କେତେ ଦେବେ କହିଲେ?
5,90,000 ମୁଁ ଦେଇଦେବି।
ପୁରା ଫାଇନାଲ?
ଫାଇନାଲ।
5 ଲକ୍ଷ 90ରେ?
90।
ମାନେ ଯୋଉଟା ମାର୍କେଟରେ 6.70, 6.5, 6.70 ବିକା ମାନେ ପୁରା 50-60 ହଜାର ଡିସକାଉଣ୍ଟ।
ଡିସକାଉଣ୍ଟ ପୁରା ଏକାଥରେ।
ସତରେ ଦେବେ ତ?
ମୁଁ ଆଉ ମିଛ କହିବି?
ସତରେ ଦିଆହବ?
100%।
100% ଦିଆହବ। ଡାଉନ ପେମେଣ୍ଟ କେତେ, ଲକ୍ଷ 1.5 ଲକ୍ଷ ଆଣିଲେ ହବ?
ହଁ, 1.5 ଲକ୍ଷ ଭିତରେ।
1.5 ଲକ୍ଷ ଆଣିଲେ ହେଇଯିବ।
ହେଇଯିବ।
ହେଲେ ଡିଜେଲ ଭାଇ ମତେ ପସନ୍ଦ ନାହିଁ, ପେଟ୍ରୋଲ ଅଛି?
ଚାଲନ୍ତୁ ତା ପଳେଇବା ପେଟ୍ରୋଲ।
ପେଟ୍ରୋଲ ଟିକେ ଦେଖିବା। ମାନେ ଆମ ପାଖରେ ଅଛି ପେଟ୍ରୋଲ ମଧ୍ୟ ଅଛି।
ଡୁଏଲ କଲର।
ଡୁଆଲ ଟୋନ ର ଅଛି।
ZXI plus ସେଟା।
ZXI plus ଟା ନାଇଁ କି? ସେଟା ZDI plus ଦେଖିଥିଲେ, ଏଟା ZXI plus ରେ ଦେଖିବା। ହେଲେ କେବେ ଗାଡା?
ଏଟା ସାର୍ 2020ର।
20ଟା ଅଛି।
ଆଜ୍ଞା।
ଆଉ ରନିଂ ପାଖାପାଖି?
ରନିଂ ଆପଣ ଧରି ଦିଅନ୍ତୁ ସେଇ 45,000 ପାଖାପାଖି ଚାଲିଛି ଗାଡ଼ି।
45,000 ପାଖାପାଖି ନାଇଁ କି? ଫାଷ୍ଟ ଓନର ତ?
ଫାଷ୍ଟ ଓନର ତ ଗାଡ଼ି ଆଉ।
ହେଲେ ତାକୁ ଦେଲେ ଯୋଉ ପ୍ରାଇସ ରେ, ଆକୁ କଣ ସେ ପ୍ରାଇସ ରେ ଦେଇପାରିବେ?
କରିଦବା ଗୋଟେ ଆଉ କଣ।
ମାନେ ସେଇଟା ଭାଇ 19ର।
ମୁଁ ଆପଣଙ୍କୁ ଏଇଟା କହିଥିଲି ଡିଜେଲଟା ଜେଡିଆଇ କହିଲି 5.90। ଆକୁ ମୁଁ 6.20ରେ ଦେଇଦେବି।
6.20ରେ ଦେବେ?
ସାର୍, ଏ ଗାଡ଼ି ଦେଖନ୍ତୁ, ଡୁଏଲ କଲର ପାଇଁ ମୁଁ ପ୍ରାଇସ୍।
ଡୁଆଲ ଅଛି ଯେ, ହେଲେ ଯାହା ସେ ଏଟା ପେଟ୍ରୋଲ ନେବେ ଭାଇ, ଟିକେ କମ କର ଟିକେ।
ଆଉ ରାଉଣ୍ଡ କରିଦବା ସାର୍, 6 କରିବା ଆଉ।
5.90, ଆକୁ ହେଲେ 5.90 କରିଦଉନ।
ଆଉ ଦେଇଦେବା ସାର୍, କାଲି ଆସନ୍ତୁ, ଦେଇଦେବି ଆଉ।
ଦେଇଦେବେ ଆଉ?
ନିଶ୍ଚିତ।
5 ଲକ୍ଷ 90 ଭାଇ ଡିଜେଲ।
କାଲି ଆସନ୍ତୁ, ଦେଇଦେବି।
5 ଲକ୍ଷ 90 ଡିଜେଲ ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ନିଶ୍ଚିତ।
ଯୋଉଟା ଚାହିଁବେ ସେଟା ନେବେ ଆଉ। ଠିକ ଅଛି, ସେଇ ଲକ୍ଷ 1.5 ଲକ୍ଷ ଡାଉନ ପେମେଣ୍ଟ।
ଆଜ୍ଞା।
ଠିକ ଅଛି। ଆଉ ଯଦି କହେ ଭାଇ, ମାନେ କମ ପଇସା, ମାନେ ବାଇକ୍ ପ୍ରାଇସ ରେ ଗୋଟେ ଗାଡି ଦରକାର।
ବାଇକ୍ ପଇସାରେ ହେଲେ ଅଛି।
କମ୍ଫର୍ଟେବଲ ଥିବ?
କମ୍ଫର୍ଟେବଲ ଦେବି।
ଫିଚର୍ସ ଥିବ?
ନିଶ୍ଚିତ।
କଣ କୋଉ ଗାଡି ଦବ?
ଦେଖିଦିଅନ୍ତୁ ଏଇଟା ଗୋଟେ।
କଣ ମାନେ ଫର୍ଡ ଫିଗୋ?
ହୁଁ, ଫୋର୍ଡ ଫିଗୋ ନୁହେଁ, ଏଟା ଏସ୍ପେୟାରଟା ସାର୍।
ଫର୍ଡ ଆସ୍ପାୟାର ଟା।
ହଁ।
କେବେ ଗାଡି?
ଏସ୍ପେୟାର ଏଟା ଅଛି ଆପଣଙ୍କ 2019, ସରି ସାର୍, 2017 ଗାଡ଼ି।
2017 ରହିଛି ନାଇଁ କି?
ହୁଁ।
2017 ଗାଡି, ଫାଷ୍ଟ ଓନର ତ?
Diesel, first owner.
Diesel, first owner.
ଆଜ୍ଞା।
ମାନେ ଛୋଟ ଦେଖିଲେ ଡିଜେଲ ଦେଖିବେ, ମାଇଲେଜ ପାଇବେ। ପ୍ରାଇସିଂ କେତେ ଦେବା?
ପ୍ରାଇସିଂ କରିଦବା ଆପଣଙ୍କ ପାଇଁ ଗୋଟେ କଣ କରିଦବା, 3,10,000 କରିଦବା।
ନାଇଁ, 3.10 ରଖିଛନ୍ତି ଯେ କଣ ଆମକୁ ତିନି ଦଶ ଦେବେ?
ସାର୍ ଶୁଣନ୍ତୁ, 3 ଲକ୍ଷ 10 ମୁଁ ଲେଖିଛି, ଜଣେଇଲି। ଆପଣ ଆସନ୍ତୁ।
ଅଣ୍ଡର 3ରେ ଦବା?
ଦବା। କରିଦବା ଆଉ କଣ?
ଦବା ତ ଦେଇକି ଦେଇକି ଛାଡ଼ିବା।
ସବୁ ଦେଇଦବା। ନୂଆ ବର୍ଷ ସବୁ ଖାଲି କରିଦବା।
ମାନେ ବର୍ଷ ସରିବ ମାନେ ପ୍ରାଇସ୍ ବି ସରିବାର ଅଛି।
ଆଜ୍ଞା।
ମାନେ ବର୍ଷ ସରିଲା ଭାଇ, ପ୍ରାଇସ୍ ବି ଖସିଲା। ଯଦି ଚାହୁଁଛନ୍ତି ମାନେ ଗାଡି ଗୋଟେ ନବା ପାଇଁ, ତା ମାନେ କ୍ରିଷ୍ଣା ମୋଟି ବି ଆସିବେ ଆଉ।
ହଁ ଆଜ୍ଞା।
ଠିକ ଅଛି। ତାପରେ ଯଦି କହିବା ଭାଇ, ଆଉ ଗୋଟେ ଡିମାଣ୍ଡେବଲ ଗାଡି ଦବା।
ତାହେଲେ ପଳେଇବା ଡିଜାୟାର ପାଖକୁ।
ଡିଜାୟାର ପାଖକୁ ଯିବା। ମାନେ ସୁଇଫ୍ଟ ଟା ଫାଷ୍ଟ ଦେଖିବା ନା?
ନହେଲେ ସୁଇଫ୍ଟ ଦେଖିବା। ଠିକ।
ଫାଷ୍ଟ ସାନ ଭାଇ ପାଖରୁ ବଡ ଭାଇ ଯିବା ନା ଆଉ।
ହଉ, ଠିକ ଅଛି।
ଠିକ ଅଛି, ଫାଷ୍ଟ ସୁଇଫ୍ଟ ଦେଖିବା ଭାଇ।
ଆଜ୍ଞା।
କେବେ ଗାଡା ବା?
ଏଟା ସାର୍ ଅଛି ଆପଣଙ୍କ 2012ର ଗାଡି।
12 ଗାଡିଟା।
ଆଜ୍ଞା।
ହେଲେ ପ୍ରାଇସ୍ ଭାଇ ଆମ ମନକୁ ପାଇବ ତ?
ସାର୍, ଡିଜେଲ ଗାଡି। ସୁଇଫ୍ଟ ଭିଡିଆଇ 2012ର।
12 ଅଛି।
ଆଜ୍ଞା।
ଗାଡି ଭଲ ଅଛି?
ଗାଡି ପୁରା ଚୋଖା ଗାଡି।
ଚୋଖା ଗାଡି ଅଛି।
ପୁରା ଆଳୁ ବାଇଗଣ ଚୋଖା ଯା ସେ
ସେଇ ତ ଚୋଖା ଆଉ ପୁରା ଟୋଟାଲି ଆଉ।
ସଇଲା।
ଆଉ ଯଦି କହିବା ମାଇଲେଜ ତ ଆରାମସେ 20 ପ୍ଲସ୍ ଆଉ।
ମାଇଲେଜ 20 ତ ଆପଣ ଜାଣିଛନ୍ତି, ଭିଡିଆଇ ଡିଜେଲ ଗାଡି ମାନେ 20।
20 ଆଉ ନା? ହେଲେ ପ୍ରାଇସିଂ ଟା କେତେ ଦବ କହିଲ ଦେଖିଆ?
ପ୍ରାଇସିଂ ଆପଣ କରିଦବା ଏଟା ସାର୍ 2,80,000 କରିଦବା।
2 ଲକ୍ଷ 80?
80 କରିଛି ସାର୍।
ନା ଭାଇ, ଟୋଟାଲି ଶୁଣ। ମାନେ
ସାର୍, ଏଥିରେ ୱାରେଣ୍ଟି ବି ସାର୍ ଅଛି ଆପଣଙ୍କ ଗାଡି।
କଣ 12 ଗାଡି ଉପରେ ୱାରେଣ୍ଟି ହେଲେ ଦେବେ?
ୱାରେଣ୍ଟି ବି ଦେବି।
ସତରେ?
ରୋଡ୍ସରେ ଆପଣଙ୍କ ଗାଡି ଯୋଉଠି ବି ଖରାପ ହବ ରାସ୍ତାରେ, ସେଥିରେ ଅଭୟ ପଟ୍ଟନାୟକ ଅଛି, ଯାଇକି ମୁଁ ପହଞ୍ଚିବି ଆପଣଙ୍କ।
ଦେବେ ଆପଣ ନାଇଁ କି? ମାନେ ଭାଇ, ଆପଣ ମାନେ ଗୋଟେ 12 ମସିହାର ଗାଡି ଭାବୁଥିବେ କାଳେ ଭାଇ ୱାରେଣ୍ଟି ମିଳିବ ନ ମିଳିବ, କାଳେର ପ୍ରଶ୍ନ ନାହିଁ।
ଆପଣ ନାଇଁ।
ଆପଣଙ୍କୁ ୱାରେଣ୍ଟି ସହିତ ଭାଇ ଆପଣ ମାନେ ନେଇକି ଯିବେ।
ନିଶ୍ଚିତ।
ଆଉ ପ୍ରାଇସିଂ ଯାହା କହିଛନ୍ତି ନେଗୋସିଏସନ କରିବେ।
ନେଗୋସିଏସନ କରିବେ।
ଠିକ। ହେଲେ ଏଥର ବଡ ଭାଇ ପାଖକୁ ଯିବା।
ଚାଲନ୍ତୁ।
ଦବା।
ଯିବା।
ହେଲେ କଣ ସେଇ ସିଲଭର କଲର?
ଏଟା ଦିଟା ଅଛି ମୋ ପାଖରେ ସାର୍ ଗାଡି ନା। ଗୋଟେ ଅଛି ହ୍ୱାଇଟ୍ ର ଅଛି, ଗୋଟେ ସିଲଭର ଅଛି।
ସିଲଭର ଅଛି। ହେଲେ ଫାଷ୍ଟ ଆମେ ସିଲଭରଟା ଦେଖିବା।
ସିଲଭରଟା ଦେଖନ୍ତୁ ସାର୍।
ହେଲେ କେବେ ଅଛି ଏଇଟା?
ଏଟା ସାର୍ ଅଛି ଆପଣଙ୍କ 2015ର ଗାଡି।
2015 ଅଛି?
ଆଜ୍ଞା।
2015 ମସିହାର। ହେଲେ ଭାଇ, ଡିଜେଲ ନା ପେଟ୍ରୋଲ ବା?
ନା, ଏଟା ଡିଜେଲ ସାର୍।
ଏଇଟା ଡିଜେଲ ଅଛି। ଏଇଟା ଡିଜେଲ ରେ ରହିଛି। ଆପଣ ମାନେ ଗାଡି ଦେଖିପାରୁଥିବେ, ମାନେ କୋଉ ଭଳି କଣ୍ଡିସନ ଅଛି, ମାନେ ମେକାନିକ ଠୁ ନେଇକି ମାନେ ଟୋଟାଲ ପୁରା ଇଏ ପୁରା।
ପୁରା ଟୋଟାଲ ସାର୍ କାମ ହେଇକି ଗାଡି ଥୁଆ ହେଇଛି।
କାମ ହେଇକି ଥୁଆ ହେଇଛି, ନାଇଁ କି? ଆଉ ଯଦି କହିବା ଭାଇ, ୟାକୁ ଆମେ ପ୍ରାଇସିଂ କେତେ ଦବା?
ପ୍ରାଇସିଂ କରିଦିଅନ୍ତୁ ସାର୍, 3,50,000 ମୁଁ ରଖିଛି।
3 ଲକ୍ଷ ରଖିଛନ୍ତି?
ଆଜ୍ଞା।
ନା, ଆମେ ଶୁଣ ଭାଇ, ଗୋଟେ ଜିନିଷ କଣ କହିଲ, ଏବେ ରଖା ରଖି ଉପରକୁ ଯିବା, ଟୋଟାଲି ଫାଇନାଲ ଲେଖା ଛିଡିଆ ଟୋଟାଲି।
ଛାଡନ୍ତୁ, 3 ଲକ୍ଷ 30 ଫାଇନାଲ କରିଦବା।
3.30?
ଆଜ୍ଞା। ନୂଆ ବର୍ଷ ପାଇଁ।
ନା, ଆଉ ଟିକେ କମେଇଲେ ହବନି?
ଦେଖିବା ସେତେବେଳେ।
ଦେଖିବା।
ଦେଖିବା ଗାଡି ଉପରେ କଣ ୱାରେଣ୍ଟି ଦେବା, କଣ ନାହିଁ, ଏଇଟା ଦେଖିକି ଗୋଟେ କରିବା ଆଉ।
କଣ ୱାରେଣ୍ଟି ଦବା, କଣ ନାହିଁ, ସେ ସବୁ ଜିନିଷ ଆପଣ ମାନେ ଦେଖିବେ, ଦେଖିକି ନେଇକି ଯିବେ। ତାପରେ ଯେମିତି କହିଲେ ସିଲଭର କଲର, ତାପରେ ଦବା white colour.
White colour desire VDI.
କେବେ ଅଛି ଭାଇ?
ଏଇ 2017ର ସାର୍।
ଏଇଟା 17ର ଅଛି।
ଆଜ୍ଞା।
ହେଲେ ଆକୁ ଦବା କେତେରେ?
ଆପଣ ଦେଖନ୍ତୁ, ଯୋଉଟା ବେନିଫିଟ ମୁଁ ଦେବି ଗାଡି, ତ ଡିଜାୟାର ଭିଡିଆଇ ଏମିତି ମାର୍କେଟରେ ନା ସମସ୍ତେ 4.5 ପ୍ଲସ୍ ବିକୁଛନ୍ତି।
4.5 ବିକୁଛନ୍ତି। ଆମେ ମାର୍କେଟ ଠୁ ଭାଇ ଯାହାହେଲେ ଦେବେ ତ?
ବିକୁଛନ୍ତି। ମୁଁ ମାର୍କେଟରୁ ଆହୁରି କମ ପ୍ରାଇସ୍ ଦେବି। ଆଜ୍ଞା।
କେତେ ଦେବେ କହିଲେ ଦେଖିବା?
ମୁଁ ଏଟା ଫାଇନାଲ ଆପଣଙ୍କୁ ଦେଇଦେବି, 2017ରେ ଆପଣଙ୍କୁ ଦେଇଦେବି, 3.80ରେ ଦେଇଦେବି ଗାଡି।
3.80ରେ?
ଆଜ୍ଞା।
ଭାଇ, ମାନେ ସତରେ ଭାବି ଚିନ୍ତି କହୁଛନ୍ତି ତ?
କହିଲି ତ ସାର୍।
ଭାଇ ମାନେ ଆଉ ଭାଇ ମାନେ ମାଗିଲା ବେଳୁ ଦବାର ଅଛି।
ଦେଇଦେବି ଆଉ। ହଁ, ନିଶ୍ଚିତ।
ଦେବେ ତ?
ନିଶ୍ଚିତ।
ମାନେ ଭାଇ, ଯୋଉଟା ମାର୍କେଟରେ 4.5, ଆମ ପାଖରେ 4.5 ନାଇଁ, 3.80ରେ ଦବା।
ଆଜ୍ଞା।
3 ଲକ୍ଷ 80ରେ ଆପଣ ମାନେ ନେଇକି ଯିବେ।
ଓ ବି ଡିଜାୟାର ଭିଡିଆଇ।
ଭିଡିଆଇ ପୁଣି 17ର।
17।
ଠିକ ଅଛି, ତାପରେ ଟିକେ ଗ୍ରାଣ୍ଡ ଆଇଟେନ୍ ଟିକେ ଦା।
ଚାଲନ୍ତୁ।
ହାଁ?
ଚାଲନ୍ତୁ।
କେବେ ଅଛି ଏଇଟା?
ଏଟା ଅଛି ଆପଣଙ୍କ 2017 ଗାଡି।
17ର?
ଆଜ୍ଞା।
ହେଲେ ପେଟ୍ରୋଲ ଟା ଦାଉ?
ପେଟ୍ରୋଲ।
ହାଁ?
ପେଟ୍ରୋଲ।
1.2?
1.2।
ହେଲେ କେତେ ଦବ କହିଲା ଆକୁ?
ଆକୁ କରିଦବା ସାର୍, ଆର ଟିକେ ଜିନିଷଟା ହଉଛି, ମୁଁ କହିବିନି କି ଆପଣ ଫେର ରାଗିଯିବେ ମୋ ଉପରେ ଯେ ଆଉ କିଛି କମାନ୍ତୁ। ମୁଁ କହିବା କଥା, 4,10,000 ମୁଁ ପ୍ରାଇସ୍ ଲେଖିଛି।
ହଁ, ଲେଖିଛନ୍ତି।
ଦେଖିଲେ ଆପଣ ଆସିକି ଫିଜିକାଲ ଦେଖନ୍ତୁ ଗାଡି କେମିତି କଣ ଗାଡି ଅଛି, ତାପରେ ମୁଁ ପଇସାଟା କଣ କାଟିବି ନ କାଟିବି ଆପଣ ନିଜେ ବୁଝିଯିବେ। କାହିଁକି ଏ ଗାଡି ଦେଖିଲା ମାନେ 100% ଲୋକଙ୍କୁ ପସନ୍ଦ ହବ। ରେଟ୍ ଉପରକୁ ଯିବେନି ସେ।
ପସନ୍ଦ ହବ। ଆଜ୍ଞା, ମାନେ ପସନ୍ଦ ହେଲା ଭଳିଆ ଗାଡି ଭାଇ ଆମ ପାଖରେ ଆଭେଲେବୁଲ ଅଛି। ଆଉ ଯଦି କହିବା ଭାଇ, ମାନେ ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ ସେଇ ଲକ୍ଷେ 20-30 ଧରନ୍ତୁ।
ଲକ୍ଷେ 20-30 ଦବା?
ଆଜ୍ଞା।
ମାନେ ଲକ୍ଷେ 20-30 ଦେବେ ଆପଣ ମାନେ, ଆରାମସେ ଗୋଟେ ଗ୍ରାଣ୍ଡ ଆଇଟେନ୍ ନେବେ।
ହୁଁ, ନିଶ୍ଚିତ।
ଠିକ ଅଛି, ତାପରେ ପୁଣି ଟିକେ ମାରୁତିର କମ୍ଫର୍ଟେବଲ ଉପରୁ ଗାଡି ଉପରୁ ଯିବା ବା।
ତାହେଲେ ପଳାନ୍ତୁ ସାର୍, ବାଲେନୋ ଗାଡି ଅଛି ଆମର।
ମାରୁତିର ଯଦି କମ୍ଫର୍ଟେବଲ ଯିବେ ଆପଣ ମାନେ ହାଚବ୍ୟାକ ରେ, ମାନେ ପ୍ରିମିୟମ ହାଚବ୍ୟାକ ଆଉ ବାଲେନୋ ଦବା ଆମେ ଆଉ। କେବେ ଗାବା?
ଏଟା 2016ର ଅଛି ସାର୍, ନିକିଲ ଡିଜେଲ ଅଛି ବାଲେନୋର।
ମାନେ ବାଲେନୋ ଡିଜେଲ ଅଛି।
ଡିଜେଲ। ଆପଣ ପେଟ୍ରୋଲ ଗାଡି ଦେଖୁଦେବେ ବାଲେନୋ, ମୋ ପାଖରେ ଡିଜେଲ ରଖିଛି।
ଡିଜେଲ ଯାହାର ମାନେ ରନିଂ ଅଧିକା ଅଛି, ଯାହାକୁ ମାନେ ଛୋଟ ଗାଡି ମାନେ ଟିକେ କମ୍ଫର୍ଟେବଲ ଦରକାର, କିନ୍ତୁ ମାଇଲେଜ ଦରକାର।
ବାସ୍।
ଦବା?
ଦବା ସାର୍।
କେବେ ଗାଡା ବା?
ଏଟା ଅଛି 2016ର, ଆପଣଙ୍କ ସେକେଣ୍ଡ ଓନର ଅଛି ଗାଡି। ଆଉ ଗାଡି ରେଟ୍ ଅଛି ଆପଣଙ୍କର ସେଇ ପାଖାପାଖି ଧରିଦିଅନ୍ତୁ 3,70,000 ଧରନ୍ତୁ।
କଣ, 3 ଲକ୍ଷ 70ରେ ବାଲେନୋ ଦେବେ?
ହଁ।
ମାନେ ଗ୍ରାଣ୍ଡ ଆଇଟେନ୍ ତାଠୁ ଅଧିକା, ମାନେ ବାଲେନୋ କିନ୍ତୁ କମ।
କମ। କାହିଁକି ସାର୍ କଲି କି ଗାଡି ଟିକେ ନାକୁ ମୋର ଚାଲି ଯାଇଛି, 1.5 ଲକ୍ଷ ଗାଡି କିଲୋମିଟର ଚାଲିଛି।
ଚାଲି ଯାଇଛି, ନାଇଁ କି?
ସେଇଥିପାଇଁ ମୁଁ କମେଇଦେଲି।
କମେଇ ଦେଲେ।
ଆଜ୍ଞା।
ଏଥିରେ ଆମକୁ ୱାରେଣ୍ଟି ଦେବେ ତ?
ନିଶ୍ଚିତ, ୱାରେଣ୍ଟି ସବୁ ଗାଡି ଦେବି।
ସବୁ ଗାଡିରେ ଦେବେ, ନାଇଁ କି? ମାନେ ଆସିବେ ଭାଇ, ଗାଡି ଦେଖିବେ, ଆପଣଙ୍କୁ ଜମା ଦ୍ୱନ୍ଦ୍ୱ ଏଇଟା ମାନେ ଫିଲ୍ କରିବେନି କି ଗାଡି ଏତେ ରନିଂ ହେଇଯାଇଛି, କି ଗାଡି ମାନେ ଏଜ ହେଇଯାଇଛି, କି ଗାଡି ଓନର ହେଇଯାଇଛି। ସେଥିପାଇଁ ଜମା ଟେନସନ ନେବେନି ଭାଇ, ଆପଣଙ୍କୁ ୱାରେଣ୍ଟି ସହିତ ଆପଣ ମାନେ ଗାଡି ନେଇକି ଯିବେ।
ସବୁ।
ହେଲେ ଭାଇ, ଯଦି କହିବା ଡାଉନ ପେମେଣ୍ଟ ସେଇ ଲକ୍ଷେ ଆଉ?
ହଁ, ସେଇ।
ଲକ୍ଷେ, ନାଇଁ କି?
ଆଜ୍ଞା।
ମାନେ ଭାଇ ସାଢେ ମାନେ 3 ଲକ୍ଷ 70।
3 ଲକ୍ଷ 70।
70 ତ 3 ଲକ୍ଷ 70ରେ ଆପଣ ମାନେ ନେଇକି ଯିବେ ଗୋଟେ ବାଲେନୋ।
ବାଲେନୋ ଡିଜେଲ।
ଡିଜେଲ ପୁଣି, ନାଇଁ କି? ତାପରେ ଆମେ ଦେଖିବା ଯଦି ମାନେ ତା କମ୍ପିଟିଟର ଆମେ ଦେଖିବା, ହୁଣ୍ଡାଇ ଉପରକୁ ଯିବା ଟିକେ।
ଅଛି ସାର୍।
i20 ଦେଖିବା। ସେ ପୁଣି ଆକ୍ଟିଭ ମଡେଲ ଆମ ପାଖରେ ଅଛି।
Active model, ଏଟା ଅଛି ସାର୍ ଆପଣଙ୍କ 2016ର ଆଜ୍ଞା।
କେବେ ଅଛି ଏଇଟା? 2016ଟା।
ଆଜ୍ଞା।
ଏଇଟା ହେଲା ଡିଜେଲ ଟା?
ନା ସାର୍, ପେଟ୍ରୋଲ ନା।
ଏଇଟା ପେଟ୍ରୋଲ ଅଛି।
ଆଜ୍ଞା।
ଠିକ ଅଛି।
ଆପଣ କନଫ୍ୟୁଜ କରିଦେବେ ଆଉ।
ଅପସନ ଆଭେଲେବଲ ରହିଛି, ନାଇଁ କି?
ଆଜ୍ଞା।
ହେଲେ ରନିଂ ପାଖାପାଖି କେମିତି କଣ?
ରନିଂ ଏଟା ସାର୍ ଚାଲିଛି ପାଖାପାଖି ଆପଣଙ୍କର 50,000 ଚାଲିଛି ସାର୍।
50,000 ଚାଲିଛି ନା? ହେଲେ ପ୍ରାଇସିଂ ଟା କେମିତି?
ପ୍ରାଇସିଂ ଆପଣ ଦେଇଦେବା ଗୋଟେ କଣ ଦେଖିକି ଦବା ସାର୍, ଆଉ 4 ଲକ୍ଷ 50 ରଖିଛି ମୁଁ।
ରଖିଛନ୍ତି, ହଁ, ରଖିଛନ୍ତି।
ଦେଖିକି ଗୋଟେ ନୂଆ ବର୍ଷରେ ଗୋଟେ ଦେଇକି କରିଦବା ଗୋଟେ କଣ।
ଆସିଲେ ଆସିବେ, ପାଖରେ ବସିବେ, ମୁହଁ ଚାହିଁ ଚାହିଁ ଗୋଟେ ହବା। ତାପରେ ଯାଇ ଗୋଟେ ଫାଇନାଲ କରିବା।
କରିଦବା ଆଉ କଣ।
ଠିକ ଅଛି, ମାନେ ସବୁ ଜିନିଷ ଭାଇ ଅପଡେଟେଡ ସହିତ ନେବେ। ତାର ଇଣ୍ଟେରିୟର ବି ଆପଣ ମାନେ ଟିକେ ଦେଖନ୍ତୁ, କୋଉ ଭଳି କଣ୍ଡିସନରେ ଭାଇ ଗାଡି ଆମ ପାଖରେ ଆଭେଲେବୁଲ ରହିଛି। ମାନେ ଏକ୍ସଟେରିୟର ଦେଖନ୍ତୁ ନା, ଏକ୍ସଟେରିୟର ତ ମାନେ ଯେହେତୁ ରୋଡ ସାଇଡରେ ରହିଛି, ଧୂଳି ଫୁଳି ହେଇକି ରହୁଛି।
ନିଶ୍ଚିତ।
ତ ସେ ସବୁ ଜିନିଷ ଟେନସନ ନିଅନ୍ତୁ, ଗାଡି ଆପଣ ମାନେ ଇଣ୍ଟେରିୟର ଦେଖିବେ, ମେକାନିକ ଦେଖିବେ, ଟେଷ୍ଟ ଡ୍ରାଇଭ କରିବେ, ସବୁ ଜିନିଷ ଅପଡେଟ ହେବେ, ସାଟିସ୍ଫାଏ ହେବେ, ତାପରେ ଯାଇକି ଗାଡି ଦବା, ନାଇଁ କି?
ତାପରେ ଆମେ ଗାଡି ଦବା। ଆଜ୍ଞା।
ଆଉ ଯଦି କହିବେ ମାନେ ଆଜି ଦେଖିଲେ ଇୟର ଏଣ୍ଡ ସେଲ ରେ ମାନେ ଫୁଲ ଧମାକା ଭାଇ, ସବୁ ପ୍ରକାର କଲେକ୍ସନ ଦେଖିଲେ। ଛୋଟ ଗାଡି ଦରକାର ଥିଲା ତାକୁ ଦେଖିଲେ, କମ ପଇସାର ଗାଡି ଦରକାର ଥିଲା ତାକୁ ମଧ୍ୟ ଦେଖିଲେ, ବଡ ଗାଡି ଦରକାର ଥିଲା ତାକୁ ମଧ୍ୟ ଦେଖିବାକୁ ପାଇଲେ। ମାନେ ସବୁ ଭେରାଇଟିର କଲେକ୍ସନ ଆପଣ ମାନେ ଦେଖିବାକୁ ପାଇଲେ। ୱାନ୍ ଷ୍ଟପ୍ ସଲ୍ୟୁସନ, ଗୋଟିଏ ଜାଗାରେ ସବୁ ଭେରାଇଟିର ଯଦି ଗାଡି ଦେଖିବାକୁ ଚାହୁଁଛନ୍ତି, ତାହେଲେ କହିଲେ ରାଉରକେଲା କ୍ରିଷ୍ଣା ଅଟୋମୋଟିଭ କୁ ଆସିବେ, ଆରାମସେ ଗୋଟେ ଗାଡି ନେଇକି ଯିବେ। ଠିକ ଅଛି, ତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କରିଦେବେ ଭାଇମାନଙ୍କୁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ।
Thank you.